ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସମସ୍ତେ ଜାଣିବା ଆବଶ୍ୟକ ଯେ ଶିଶୁଟିଏ ଗର୍ଭରେ ରହିବା ପରଠୁ ତାର ସର୍ବାଙ୍ଗୀନ ମାନସିକ ଓ ଶାରୀରିକ ବିକାଶ ହେବା ଆରମ୍ଭ ହୋଇଥାଏ। ତେବେ ଶିଶୁଟିର ବିକାଶ ପାଇଁ କ'ଣ ଖାଦ୍ୟ ଖୁଆଇବେ, କେବେ ଟୀକାକରଣ କରାଇବେ, ମାଆଟି ଗର୍ଭାବସ୍ଥାରେ କେମିତି ନିଜର ଯତ୍ନ ନେବ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ବିଷୟ ରହିଛି ଶିଶୁଙ୍କ ପ୍ରଥମ 1000 ଦିନ କାହିଁକି ଗୁରୁତ୍ୱପୂର୍ଣ୍ଣ। ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ନିଓନାଟୋଲୋଜିଷ୍ଟ ଓ ପେଡ଼ିଆଟ୍ରିସିଆନ୍ ଡକ୍ଟର ରାମକୃଷ୍ଣ ଗୁଡୁ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ।
ତେବେ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବା, ଯେଉଁଟାକି ଶିଶୁଙ୍କ ପ୍ରଥମ 1000 ଦିନ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେଇ ପ୍ରଥମ 1000 ଦିନ ଯେଉଁଟା, ସେଇଟା କେଉଁ ସମୟରୁ କେଉଁ ସମୟକୁ ବୁଝାଯାଉଛି?
ଦେଖନ୍ତୁ, ସାଧାରଣତଃ ଆମେ ସବୁବେଳେ ପ୍ୟାରେଣ୍ଟ ମାନେ ବ୍ୟସ୍ତ ଥାନ୍ତି, ବହୁତ କ୍ୱେଶ୍ଚିନ୍ କରନ୍ତି କି ଛୁଆଟି ମୋର ବଢ଼ୁନି କ'ଣ ପାଇଁ। ତ ଆମେ ବଢ଼ୁନି କ'ଣ ପାଇଁ ଜାଣିବାକୁ ହେଲେ ଜାଣିବା ଦରକାର କି ସିଏ ବଢ଼ିବା ପାଇଁ ଆମେ ଯେଉଁ ପ୍ଲାନିଂ କରିବା, from planning of the pregnancy। ତେଣୁକରି ପ୍ରଥମ ଯେଉଁ ପ୍ରେଗନାନ୍ସି ପିରିୟଡ଼ ଯେଉଁ 270 ଦିନ ବା 9 ମାସ, ତାକୁ ଛାଡ଼ି ଯେଉଁ ପ୍ରଥମ ବର୍ଷ ଯେଉଁଟା 365 ଦିନ ଆଉ ସେକେଣ୍ଡ ବର୍ଷ ଯେଉଁ 365 ମାନେ 730 ଦିନ, ଟୋଟାଲ ଯଦି ଆମେ ମିଶାଇବା ସେଟା ହେଲା 1000 ଡେଜ୍। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ସେଟା ବି ଜାଣି ରଖିବା ଦରକାର, କାରଣ ଏଇ ଯେଉଁ ପ୍ରଥମ 1000 ଦିନରେ ଶିଶୁର ଯେଉଁ ବୃଦ୍ଧି ହେଇଥାଏ ସେଇଟା 20% ଅଫ୍ the adult, ମାନେ ଆଡଲ୍ଟ ଯେଉଁମାନଙ୍କର ଗ୍ରୋଥ୍ ଯେତିକି ହେଇଥାଏ ତାର 20% ଟୋଟାଲି ଏଇ ସମୟରେ ହେଇଯାଇଥାଏ। ଏବଂ ହାଇଟ୍ ବି ଆଡଲ୍ଟ ହାଇଟ୍ର 50% ଏଇ 2 ବର୍ଷ ଭିତରେ ହେଇଯାଇଥାଏ। ଏବଂ ଯେଉଁ ବ୍ରେନ୍ ଗ୍ରୋଥ୍ ଯେଉଁ ହୁଏ, ମସ୍ତିଷ୍କର ଗ୍ରୋଥ୍ ହୁଏ, ସେଟା ବି 80ରୁ 90% ଯେଉଁ ଗ୍ରୋଥଟା ଏଇ 2 ଇୟର୍ ଭିତରେ ହେଇଯାଇଥାଏ। ତେଣୁକରି ଜାଣି ରଖିବା ଦରକାର, ଏଇ ସମୟରେ ଯେହେତୁ ସବୁ ଜିନିଷ ବହୁତ ରାପିଡ଼ ଗ୍ରୋଥ୍ ହେଇଥାଏ, ତ ଏଇ ସମୟରେ ଆମେ ଟାଇମଲି ତାକୁ ଇଣ୍ଟରଭେନ୍ କରି ତାକୁ ସପ୍ଲିମେଣ୍ଟ ପ୍ରପରଲି ଦେବା, ନ୍ୟୁଟ୍ରିସନ୍ ପ୍ରପରଲି ଦେବା, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ।
ତ ଆପଣ କହୁଛନ୍ତି ଯେଉଁଟା 1000 ଦିନ ଗର୍ଭାବସ୍ଥାରୁ 2 ବର୍ଷ ପର୍ଯ୍ୟନ୍ତ ବୁଝାଉଛି। ତ ଗର୍ଭାବସ୍ଥାରେ ଯେଉଁ 270 ଦିନ ପିଲାଟେ ରହୁଛି, ତ ସେ 270 ଦିନ ଭିତରେ ମା କେମିତି ଯତ୍ନ ନେବ, ମା କ'ଣ ଖାଇବ?
ଦେଖନ୍ତୁ, ଯେତେବେଳେ ବି ଆମେ କହି ରଖିଲେ କି ଆମେ ପ୍ଲାନ୍ ପ୍ରେଗନେନ୍ସି, ଆମେ ସବୁବେଳେ ପ୍ରଥମେ ପ୍ଲାନିଂ କରିବା। ଆମେ ଯଦି ପ୍ରେଗନେନ୍ସି କରିବାର ଅଛି ତାହେଲେ ଆମେ ସେଇ ସମୟରେ ମାଆକୁ ବହୁତ କିଛି, ପ୍ରଥମତଃ ହେଲା ସୁସ୍ୱାଦୁ ଖାଦ୍ୟ, ସବୁ ନ୍ୟୁଟ୍ରିସନ୍, ସବୁ କମ୍ପୋନେଣ୍ଟ, ଯେମିତି ଆମେ ବାଲାନ୍ସ ଡାଏଟ୍, ଯେମିତି ଆମର କାର୍ବୋହାଇଡ୍ରେଟ୍ ଗୋଟେ 60% କାର୍ବୋହାଇଡ୍ରେଟ୍ ରହୁଛି, 30% ଫ୍ୟାଟ୍ ଲିପିଡ଼ ରହୁଛି, 10% ଆମର ଯେଉଁ ପ୍ରୋଟିନ୍ ରହୁଛି, ସନ୍ତୁଳିତ ଖାଦ୍ୟ, ଡାଏଟାରୀ ଫାଇବର, ୱାଟର, ଏଗୁଡ଼ା ସବୁ ଆମର କମ୍ପୋନେଣ୍ଟ ରହୁଛି, ଭିଟାମିନ୍ସ, ମିନେରାଲ୍ସ, ଏ ସବୁ ଦେବା।
ସନ୍ତୁଳିତ ଖାଦ୍ୟ ଖାଇବା ଦରକାର।
ଯେଉଁ ନର୍ମାଲ ଗୋଟେ ସ୍ତ୍ରୀ ଲୋକଟେ ଯେତିକି ଖାଇବା କଥା ଗର୍ଭାଶୟରେ ସେଇଟା ଦେଢ଼ ଗୁଣ ଖାଇବ, କାହିଁକି ନା ଏଇ ସମୟରେ ଛୁଆ ପେଟରେ ବଢ଼ିବ ଗୋଟେ ପାରାସାଇଟ୍ ଟାଇପ୍ର, ତାକୁ ବି ନ୍ୟୁଟ୍ରିସନ୍ ଦରକାର। ଆଉ ମା ମାନଙ୍କର ବି ଏନିମିଆ ଥିଲେ ଆମେ ପ୍ରଥମେ ଏନିମିଆ ବି କ୍ୟୁର କରିବା ଦରକାର, କାରଣ ଆମେ ଜାଣି ରଖିଛେ କି ଆମର କଣ୍ଡିସନରେ ଯେଉଁ ଆମର ନ୍ୟାସନାଲ୍ ହେଲ୍ଥ ଫ୍ୟାମିଲି ସର୍ଭେ ଅନୁସାରେ ଜଣାପଡ଼ିଛି ଯେ ଫାଇଭର ଯେଉଁ ଇଏରେ କି ନିୟର ନ୍ୟୁ ଯେଉଁ ମ୍ୟାଟର୍ନାଲ ମୋର୍ଟାଲିଟି 50% କଣ୍ଟ୍ରିବ୍ୟୁଟ୍ କରୁଛି କି ମ୍ୟାଟର୍ନାଲ ଏନିମିଆ ଯୋଗୁଁ ହେଲା। ହଁ, ତେଣୁକରି ଆଉ
ମାନେ ଛୁଆଟେ ପେଟରେ ଥିଲାବେଳେ ଯେତେବେଳେ ମାକୁ ଏନିମିଆ ହଉଛି,
ଏନିମିଆ ଯଦି ଥିବ ତାହେଲେ ବି ମ୍ୟାଟର୍ନାଲ ମୋର୍ଟାଲିଟି ତ ରହିବ, ତା ସହିତ ବହୁତ କିଛି କୁପ୍ରଭାବ ବି ପଡ଼ିଥାଏ, ଲାଇକ୍ ଯଦି ଆମର ଗର୍ଭଜଳଟା ଲିକିଂ ହେଇଯିବା କିମ୍ବା ଭିତରେ ଇନଫେକ୍ସନ୍ ଧରିନେବା କିମ୍ବା ଯେଉଁ ଡେଲିଭରି ପରେ ପୋଷ୍ଟପାର୍ଟମ୍ ହେମରେଜ୍ ଯେଉଁ ଆମର ବ୍ଲିଡ଼ିଂ ହୁଏ ସେଟା ହେଲା, ତା ସହିତ ଛୁଆର ବି କଗ୍ନିଟିଭ୍ ଡେଭଲପମେଣ୍ଟ ପ୍ରପରଲି ହୁଏନି, ନିଓନାଟାଲ ଏନିମିଆଟା ହେଇଯିବ କିମ୍ବା ଛୁଆଟା ଭିତରେ ବଢ଼ିପାରିବନି, ଯେଉଁଟା ଆମେ ଇଣ୍ଟ୍ରାୟୁଟେରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ କହନ୍ତି, ସେଟା ବି ଗୋଟେ ରହିଥାଏ। ତ ଏଇଭଳି ବହୁତ କିଛି କୁପ୍ରଭାବ ପଡ଼ିଥାଏ ଏବଂ ନିଓନାଟାଲ ମୋର୍ଟାଲିଟି ବି କଣ୍ଟ୍ରିବ୍ୟୁଟ୍ କରିଥାଏ। ତେଣୁକରି ଆମେ ମାଆର ଏନିମିଆଟାକୁ ବେଶୀ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଆଉ ଏନିମିଆ ମୁକ୍ତ ଭାରତ ଯୋଜନା ଅନୁସାରେ ଆମେ ତାକୁ ବହୁତ ସପ୍ଲିମେଣ୍ଟ ବି କରିଥାଉ, ଲାଇକ୍ ଆଇରନ୍ ଯେଉଁ ଅଛି ଆମର 60 ମିଲିଗ୍ରାମ ଆଉ folic acid ଯେଉଁଟା 500 ମାଇକ୍ରୋଗ୍ରାମ ମିଶି ଯେଉଁ ଟାବଲେଟ୍ ଆସୁଛି, ଆମେ ଏଭ୍ରି ଡେ ଆଫ୍ଟର 4 ମାନେ 3 ମନ୍ଥ, ଯେଉଁ 4 ମନ୍ଥ ଇଏରେ ଆସୁଛି, ଆମର ସେକେଣ୍ଡ ଟାଇମ୍ ଷ୍ଟାର୍ଟ ହେଇଯାଉଛି, ସେପଟେ ଆମେ କଣ୍ଟିନ୍ୟୁ କରନ୍ତି, ପୁରା ଗର୍ଭାଶୟ ସମୟରେ କରିଥାଉ।
Iron and folic acid ଦେଇଥାନ୍ତି।
ଆଉ ତାପରେ ବି 6 ମାସ ଆମେ କଣ୍ଟିନ୍ୟୁ କରିଥାଉ iron folic acid tablet along with calcium ଆମେ ସପ୍ଲିମେଣ୍ଟ କରିଥାଉ। କାହିଁକିନା ଯେଉଁ ଫୋଲିକ୍ ଏସିଡ଼୍ଟା ଆମେ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଯେଉଁଟା ହୁଏ, ଯେଉଁ ଆମର ମସ୍ତିଷ୍କ ସୁଷୁମ୍ନା କାଣ୍ଡ ଠିକ୍ରେ ଗଠନ ହେଇପାରେନି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଦିଆଯାଏ। ଯଦି ଆମେ ପ୍ଲାନିଂ ପ୍ରେଗନେନ୍ସି କରୁଛେ, ତାର ବି ପେରି କନସେପସନ୍ ବା ପ୍ରି କନସେପସନ୍ ପିରିୟଡ଼ ଆମେ ତା ସମୟରେ ବି ଆମକୁ ଫୋଲିକ୍ ଏସିଡ଼୍ ଭଲରେ ସପ୍ଲିମେଣ୍ଟ କରିବାକୁ ପଡ଼ିଥାଏ, ଆଉ ତା ସହିତ କ୍ୟାଲସିୟମ୍, ଅଦର ନ୍ୟୁଟ୍ରିଏଣ୍ଟ ବି ଆମେ ତାକୁ ଧ୍ୟାନ ରଖିବାକୁ ପଡ଼ିଥାଏ।
ଓକେ, ତ ଆପଣ କହୁଛନ୍ତି ଯେ କି ଆମେ ଯେତିକି ନର୍ମାଲି ଖାଉଛେ ତାର ଦେଢ଼ ଗୁଣ ଅଧିକା ଖାଇବେ, ପ୍ଲସ୍ ଯେଉଁ ଆଇରନ୍ ଆଣ୍ଡ ଫଲିକ୍ ଏସିଡ୍ ଖାଇବେ। ତ ସାର୍, କେଉଁ ଖାଦ୍ୟ ଖାଇବେ ନାହିଁ? ଏମିତି କିଛି ଖାଦ୍ୟ ଅଛି ଯେଉଁଟାକି ଗର୍ଭାବସ୍ଥାରେ ମାଟିଏ ଖାଇବ ନାହିଁ?
ଯେତେବେଳେ ଗର୍ଭାଶୟ ଥିବା ସମୟରେ ମାଆକୁ ପର୍ଟିକୁଲାରଲି ଦେଖିବାକୁ ଗଲେ କିଛି ହଟ୍ ଫ୍ରୁଟ୍ସ ଯେଉଁଗୁଡ଼ା କହନ୍ତି, ଆମେ ବହୁତ ମା ମାନଙ୍କର କୋଶ୍ଚିନ୍ ଥାଏ କ'ଣ ଖାଇବନି। ତ ଦେଖିଲେ ଯେମିତି ଆମର ଅମୃତଭଣ୍ଡା ହେଇଗଲା, ସିସମ୍ ଫ୍ରୁଟ୍ସ ହେଇଗଲା କି ଜ୍ୟାକ୍ ଫ୍ରୁଟ୍ ହେଇଗଲା କି ପାଇନାପଲ୍ ହେଇଗଲା, ଏଗୁଡ଼ା ସବୁ ଆମେ ଆଭଏଡ଼ କରିଥାଉ। ତାକୁ ଛାଡ଼ିକି ବି ଆମେ କିଛି ଯେଉଁ ସି ଫୁଡ଼୍ସ ହେଇଗଲା, ତାକୁ ବି ଆଭଏଡ଼ କରିଥାଉ। ଘରର ଯେଉଁ ନର୍ମାଲ ଖାଦ୍ୟ, ଆମେ ସବୁ ପ୍ରକାର ଖାଦ୍ୟ ଦେଇପାରିବା। ଯେଉଁ ନର୍ମାଲି କିଛି ମା ମାନଙ୍କୁ ତାଙ୍କର ଘରେ ଆଭଏଡ଼ କରନ୍ତି, ଯେଉଁ ହବିଷ ଡାଲମା ଏଇ ଟାଇପ୍ର ବହୁତ ନର୍ମାଲ ଖାଦ୍ୟ ଦିଅନ୍ତି, କିନ୍ତୁ ସେମିତି ନାହିଁ। ତାକୁ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଦରକାର। ତା ସହିତ ବି ନର୍ମାଲ ଅଏଲ୍ ବି ସେ ଘରେ ଯାହା ଖାଉଛନ୍ତି ସେଗୁଡ଼ା ଖାଇପାରିବ, କିନ୍ତୁ ବେଶୀ ତେଲ ମସଲା କରିବେନି, ବେଶୀ ରାଗ କରିବେନି, ସ୍ପାଇସି, କାହିଁକିନା ସେଗୁଡ଼ା ହେଲେ ମାଆର ଦେହ ଖରାପ ହେବ, ଦେହ ଖରାପ ଛୁଆର ଉପରେ ଇଫେକ୍ଟ ପଡ଼ିବ, ଲାଇକ୍ ଏସିଡ଼ିଟି ହେଇଯିବ କି ଅନ୍ୟ ଯେଉଁ ଇନଡାଇଜେସନ୍ ହେଇଯିବ। ତ ଏଗୁଡ଼ା ହେଲେ ଛୁଆ ଉପରେ ବି କୁପ୍ରଭାବ ପଡ଼ିବାର ଚାନ୍ସ ଥାଏ। ତେଣୁକରି ଆମେ ସେଗୁଡ଼ା ବି ଆଭଏଡ଼ କରିବାକୁ ପଡ଼ିବ। କିଛି ଜିନିଷ ଯେଉଁଟା ଫୁଡ଼୍ ଆଲର୍ଜି ଥିବ କି ଯେଉଁଗୁଡ଼ା ପ୍ରିଜର୍ଭେଟିଭ୍ ଥାଏ, ବହୁତ ଗୁଡ଼ା ମାନେ ପ୍ରିଫର୍ମ ଫୁଡ଼୍ ଗୁଡ଼ା ଥାଏ, ଯେଉଁ ପ୍ରୋସେସ୍ ଫୁଡ଼୍, ସେଗୁଡ଼ାକୁ ଆମେ ଆଭଏଡ଼ କରିବା, ଦେବାନି। ହଁ, ସେଗୁଡ଼ା ବି ଆମେ ଆଭଏଡ଼ କରିବା। ଏଗୁଡ଼ା ଆଭଏଡ଼ କଲେ ବେଟର୍।
ସାର୍, ଆପଣ କହୁଛନ୍ତି ଯେ କି ଫ୍ରୁଟ୍ସ ଖାଇବନି, ଫ୍ରୁଟ୍ସକୁ ଟିକେ ଆଭଏଡ଼ କରିବ, ତ କ୍ଷୀର ଖାଇବ କି ନାହିଁ?
ହଁ, ନାଇଁ, ଫ୍ରୁଟ୍ସ ସବୁ ଖାଇବ, ମାନେ ଆପଲ୍ ହେଲା, ବାନାନା ହେଲା, ଅରେଞ୍ଜ ହେଲା, ପାଇନାପଲ୍ ହେଲା, ଏସବୁ ନର୍ମାଲ ଫ୍ରୁଟ୍ସ ଖାଇବ। ଖାଲି କିଛି ଯେଉଁ ଫ୍ରୁଟ୍ସ ଅଛି, ଲାଇକ୍ ଯେଉଁ ହଟ୍ ଫ୍ରୁଟ୍ସ ଯେଉଁ କହୁଛନ୍ତି, ପାଇନାପଲ୍ ହେଲା କି ପାଚିଲା ଅମୃତଭଣ୍ଡା ହେଲା, ଏଗୁଡ଼ା ପ୍ରେଗନେନ୍ସି ସମୟରେ ଖାଇବନି। ଲାକ୍ଟେସନ୍ ସମୟରେ ବି ଆମେ ଅମୃତଭଣ୍ଡା ଏଗୁଡ଼ା ସବୁ ଦେଇପାରିବା, କିନ୍ତୁ ପ୍ରେଗନେନ୍ସି ସମୟରେ ଏଗୁଡ଼ା ଦିଆଯାଏନି, କାହିଁକିନା ଯେଉଁ ଗର୍ଭାଶୟରେ ଯେଉଁ ଭ୍ରୂଣଟା ରହିବାର ଟିକେ ବେଳେବେଳେ ଅସୁବିଧା କରିପାରେ, ସେଇପାଇଁ।
ଆଚ୍ଛା, ତ ସାର୍, ଅଧିକ ଖାଇଲେ ଶିଶୁ ବଡ଼ ହୁଏ କି? ଏମିତି କିଛି ଅଛି କି?
ନାଇଁ, ସେମିତି ନାହିଁ। ଯଦି ମାର ନାଇଁ, ଯଦି ଅଧିକ ଖାଉଛି, ଯଦି ମା ବେଶୀ ଓବିସ୍ ହେବ, ତାହେଲେ ଛୁଆର ପ୍ରେଗନେନ୍ସି ସମୟରେ ଡେଲିଭରି ସମୟ ଟିକେ ଅସୁବିଧା ହୁଏ ନର୍ମାଲି।
ଯଦି ତାର ନେଗେଟିଭିଟି କ'ଣ ଅଛି?
ଆଉ ସେକେଣ୍ଡ ଜିନିଷ ହେଲା, ଯଦି ମାର କିଛି ଡାଇବେଟିସ୍ ଅଛି, ମାନେ ଯେଉଁ ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ ମେଲିଟସ୍ ହେଲା କି ଯେଉଁ
ପ୍ରେଗନେନ୍ସି ଗର୍ଭାବସ୍ଥାରେ ବି ଡାଇବେଟିସ୍ ହୁଏ।
ହଁ, ତ ହୁଏ, ତ ତାକୁ ଜେଷ୍ଟେସନାଲ ଡାଇବେଟିସ୍ ମେଲିଟସ୍। ସେଗୁଡ଼ା ସମୟରେ ବି ଛୁଆମାନଙ୍କର ଗୋଟେ ରାପିଡ୍ ଗ୍ରୋଥ୍ ଗୋଟେ ହୁଏ, ତାକୁ ଆମେ ଲାର୍ଜ ଫର୍ ଜେଷ୍ଟେସନାଲ LGA ବି କହନ୍ତି। ନର୍ମାଲ ଯଦି ଗ୍ରୋଥ୍ ହୁଏ, ତାଠୁ ଟିକେ ଅଧିକ ହୁଏ। ଅଧିକ ଗ୍ରୋଥ୍ ହେଲେ ଓଭିୟସଲି ଅସୁବିଧା ହୁଏ, ତାର ନିଶ୍ୱାସ ନେବାର କଷ୍ଟ ହୁଏ। ବେଳେବେଳେ ହାର୍ଟରେ ବି ଗୋଟେ ଛୋଟ କିଛି ଛେଦ ଥାଏ, ନହେଲେ ଗୋଟେ ଏସିମେଟ୍ରିକ୍ ସେପ୍ଟାଲ ଡିଷ୍ଟ୍ରୋଫି, ଗୋଟେ ଏସିମେଟ୍ରିକ୍ ସେପ୍ଟାଲ ହାଇପରଟ୍ରୋଫି ଗୋଟେ କହନ୍ତି, ସେ କଣ୍ଡିସନ୍ ବି ରହିପାରେ। ଆଉ ତାର କ୍ୟାଲସିୟମ୍ ବି କମ୍ ରହିପାରେ, ତା ଗ୍ଲୁକୋଜ୍ ଲେଭେଲ୍ ଜଲ୍ଦି କମ୍ ହେଇପାରେ, ଯେଉଁ ହାଇପୋଗ୍ଲାଇସେମିଆ କହନ୍ତି। ତ ସେଗୁଡ଼ା ବି ଆମ NICUରେ କିମ୍ବା ଆମର SNC ଗୁଡ଼ାରେ ରଖିକି ଛୁଆମାନଙ୍କୁ ଟିକେ ଅକ୍ସିଜେନ୍ ଦରକାର ହେଲେ ସପୋର୍ଟ, ରେସ୍ପିରେଟରୀ ସପୋର୍ଟ ସହିତ ଏ ଯେଉଁ ଛୋଟ ଛୋଟ କମ୍ପ୍ଲିକେସନ୍ ଆମେ ତାକୁ ପ୍ରିଭେଣ୍ଟ କରିବାକୁ ପଡ଼ିଥାଏ ନର୍ମାଲି।
ସାର୍, ଆପଣ ଯେଉଁ କହିଲେ ଯେ କି ଗର୍ଭାବସ୍ଥାରେ ଶିଶୁଟିଏ କେମିତି ରହିବା ଦରକାର ସେ ବିଷୟରେ କହିଲେ, ଆମେ ଯଦି ନେକ୍ସଟ ଫେଜ୍କୁ ଯିବା, 0ରୁ 6 ମନ୍ଥସ୍, ତ ସେଇ ଭିତରେ ସେ ଶିଶୁଟି ଜନ୍ମ ହେଲା ପରେ କେତେ ସମୟ ପରେ ସେ ଖାଇବା ଦରକାର ମାର କ୍ଷୀର?
ଆକ୍ଚୁଆଲି କହିବାକୁ ଗଲେ ଯେତେ ଜଲ୍ଦି, ମାନେ ଆଜ୍ ଏର୍ଲି ଆଜ୍ ପସିବଲ୍, କିନ୍ତୁ ୱିଦିନ୍ 1 ଆୱାର। ଆମେ ଜଣାପଡ଼ୁଛି କି ଆମେ ଯେତେ ଗୋଟେ ଘଣ୍ଟା ଭିତରେ, ଫାଷ୍ଟ ଘଣ୍ଟା ଭିତରେ ଆମେ ଯଦି ଭଲରେ ଖୁଆଇବା ଷ୍ଟାର୍ଟ କରିବା, ତାହେଲେ ରିସର୍ଚ୍ଚ ଜଣାପଡ଼ୁଛି ମାଆର କ୍ଷୀର ବି ଭଲ ହେବ, ବଣ୍ଡିଙ୍ଗ ବି ଭଲ ହେବ, ଆଉ କ୍ଷୀରର କ୍ୱାଲିଟି ବି ଇମ୍ପ୍ରୁଭ୍ କରିବ। ତ ଯାହାଫଳରେ ଛୁଆର ବି ଗ୍ରୋଥ୍, ଅପ୍ଟିମାଲ୍ ଗ୍ରୋଥଟା ମାଆର ଇଏ ଯେଉଁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଯେଉଁଟା ଫାଷ୍ଟ 6 ମନ୍ଥ ପାଇଁ ଓନ୍ଲି ମା କ୍ଷୀର ଦରକାର, ତା ଦେହରେ ସବୁ ଜିନିଷ ବାଲାନ୍ସ ହେଇକି ଅଛି, ଯାହାଫଳରେ ଛୁଆର ସବୁ ପ୍ରକାର ଗ୍ରୋଥଟା ପାଇଁ ସେଇଟା ସଫିସିଏଣ୍ଟ। ତେଣୁକରି ସେଇଟା ପାଇଁ ଆମକୁ ଏର୍ଲି, ଯେତେ ଏର୍ଲି ଦେବାକୁ ପଡ଼େ, କାହିଁକିନା ଆମେ ଘଣ୍ଟା ଭିତରେ, କାହିଁକିନା ରିସର୍ଚ୍ଚ ଜଣାପଡ଼ୁଛି ଆମେ ଯଦି ଯେତେ ଡିଲେ କରିବା, ସେତେ କ୍ଷୀର ବନିବା ବି କମିଯାଉଛି, କ୍ୱାଲିଟି ବି କମିଯାଉଛି ଆଉ ଏମାଉଣ୍ଟ ବି କମିଯାଉଛି।
ଘଣ୍ଟାଏ ଭିତରେ। ସାର୍, ଯେଉଁ କୁହନ୍ତି ମାର ଛୁଆ ଜନ୍ମ ହେଲା ପରେ ଯେଉଁ କଷ କ୍ଷୀର ଖାଇବାକୁ ଦେବା ନିହାତି ଦରକାର, ଯେଉଁଟା ଛୁଆ ପାଇଁ ଅମୃତ ସମାନ ବୋଲି କୁହନ୍ତି, ସେ ବିଷୟ ନେଇ କ'ଣ କହିବେ?
ନା, କଷ କ୍ଷୀର ମାନେ ଏଇଟା ହେଲା କୋଲୋଷ୍ଟ୍ରମ୍। କୋଲୋଷ୍ଟ୍ରମ୍ଟାକୁ ଆମେ ଫାଷ୍ଟ ଭ୍ୟାକ୍ସିନେସନ୍ ଫର୍ ଚାଇଲ୍ଡ ବି କହନ୍ତି, କାହିଁକିନା ଏଇଟା ପ୍ରୋଟିନ୍ ଆଉ ଇମ୍ୟୁନୋଗ୍ଲୋବୁଲିନ୍ ଭରି ଭରି ଥାଏ। ଏଗୁଡ଼ା ଛୁଆର ରୋଗ ପ୍ରତିରୋଧ ଶକ୍ତି ପାଇଁ ପ୍ରାୟ ସେଟା ମାନେ ରୋଗ ପ୍ରତିରୋଧ ଶକ୍ତିଟା ପ୍ରୋଭାଇଡ଼ କରିଥାଏ। ତେଣୁକରି ପ୍ରଥମ ଲୋକମାନେ କ'ଣ କରନ୍ତି, ଏଇଟା କଷ କ୍ଷୀରଟାକୁ କାଢ଼ିକି ଫୋପାଡ଼ି ଦିଅନ୍ତି।
ଆଗରୁ ଏମିତି ଥିଲା।
ହଁ, ଥିଲା ପୁରା। ପ୍ରଥମେ ଫୋପାଡ଼ି ଦିଅନ୍ତି, କାହିଁକି ଏଇଟା ଭଲ କ୍ଷୀର ନୁହେଁ ବୋଲି। କିନ୍ତୁ ନାଇଁ, ଏଇ ଯେଉଁ ପତଳା କ୍ଷୀର ଯେଉଁଟା ଆମର କୋଲୋଷ୍ଟ୍ରମ୍ ଅଛି, ଏଇଟା ବହୁତ ଛୁଆ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ତାକୁ ଦେବା ନିହାତି ଦରକାର। ଇଭିନ୍ ଯେଉଁ ପ୍ରିଟର୍ମ ବେବି ଗୁଡ଼ା ଡେଲିଭରି ହେଉଛନ୍ତି, ଯେଉଁ NICU ରହୁଛନ୍ତି, ଇଭିନ୍ ଆମେ ତାକୁ ଗୋଟେ କୋଲୋଷ୍ଟ୍ରମ୍, ଓରାଲ କୋଲୋଷ୍ଟ୍ରମ୍ ଥେରାପି କହନ୍ତି ବା ବୁକାଲ କୋଲୋଷ୍ଟ୍ରମ୍ ଥେରାପି, ଆମେ ତାକୁ ନେଇକି ଯେଉଁ ତାକୁ ନର୍ମାଲି ଯଦି ପେଟ ବାଟେ ଖାଇବାକୁ ଦେଇ ବି ପାରୁନେ, ଯଦି କିଛି ଶିରା ପ୍ରଶିରା ଫ୍ଲୁଇଡ଼ ବି ଚାଲିଛି, ତାହେଲେ ବି ପାଟିରେ ଆମେ ଟୋପେ ଯେଉଁ ବାହାରୁଛି, ଯାହା ବି ବାହାରୁଛି ନାଇଁ, ପାଟି ଭିତରେ ଓରାଲି ଆମେ ତାକୁ ଗୋଟେ ଲଗାଉଛେ, ତାକୁ ଓରାଲ କୋଲୋଷ୍ଟ୍ରମ୍ ଥେରାପି। ସିଏ ବି ଲୋକାଲି ଇମ୍ୟୁନିଟି ପ୍ରୋଭାଇଡ଼ କରୁଛି, ଛୁଆମାନଙ୍କର ହଜମ ଶକ୍ତି ବି ବଢ଼ାଇବାରେ ହେଲ୍ପ କରୁଛି।
ଯେଉଁଟା କହିଲେ ସାର୍, ବହୁତ ବଢ଼ିଆ କଥା କହିଲେ ଯେ କି ଓରାଲ କୋଲୋଷ୍ଟ୍ରମ୍ ଥେରାପି ସେଇଟା ନିହାତି ଦେବା ଦରକାର। ସବୁ ମା ମାନେ ଜାଣିବା ଦରକାର, ସବୁ ପରିବାର ବି ଜାଣିବା ଦରକାର ଯେ କି ସେଇ ଯେଉଁ କଷା କ୍ଷୀର କହୁଛନ୍ତି କୋଲୋଷ୍ଟ୍ରମ୍, ସେଇଟା ନିହାତି ଛୁଆକୁ ଦିଅନ୍ତୁ, ସେଥିରେ ବହୁତ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଅଛି। ସାର୍, ଯେଉଁ କହୁଥିଲେ କି ଯେଉଁ କେବଳ ମାର କ୍ଷୀର କେତେ ଦିନ ପର୍ଯ୍ୟନ୍ତ ଛୁଆ ଖାଇବା ଦରକାର?
ତାକୁ କୁହନ୍ତି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ। ସେଇଟା ଆପଣ ଫାଷ୍ଟ 6 ମନ୍ଥ ପର୍ଯ୍ୟନ୍ତ ନିହାତି ଦେବା ଦରକାର। କିନ୍ତୁ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥାଏ କି ମୁଁ ୱାର୍କିଂ ଅଛି, ମୋର ଅସୁବିଧା ହେଉଛି, ଆମେ କ'ଣ କରିବୁ, ପସିବଲ୍ ହେଉନି ଘରେ। ତ ସେଭଳି କ୍ଷେତ୍ରରେ ଦରକାର, କାରଣ ଆମେ ଯଦି ପ୍ରଥମ ତ ଚେଷ୍ଟା କରିବେ କି ଯାହା ହେଲେ ବି ଆପଣଙ୍କୁ ସେ 6 ମାସ ଯାହା ହେଲେ ବି ମା କ୍ଷୀର ଖୁଆଇବା ପାଇଁ ଚେଷ୍ଟା କରିବେ। ସେ କେମିତି ଚେଷ୍ଟା କରିବେ ନା, ଆପଣ କମ୍ପାନୀ ହେଲା କି ଯେଉଁଠି ଆପଣ ଜବ୍ କରୁଥିବେ, ସେଠି ଆପଣ ମ୍ୟାଟର୍ନିଟି ଲିଭ୍ଟା ଟ୍ରାଏ କରିପାରିବେ। ଯଦି ନ ମିଳୁଛି, ଆଟଲିଷ୍ଟ ସେ ଡେରେ ଯେଉଁ ୱାର୍କିଂ ଆୱାରଟା ଟିକେ କମାଇବାକୁ ଚେଷ୍ଟା କରିବେ ଆଉ ଘରେ ଏକ୍ସପ୍ରେସ୍ କରିକି କ୍ଷୀରଟା ରଖିକି ଯାଇପାରିବେ। ହଁ, ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତାହେଲେ ଆପଣ ପୁରା ୱାନ୍ ଡେ ରହିପାରିବ। ରୁମ୍ ଏୟାର ରହିଲେ ସେ, ହଁ, ରୁମ୍ ଏୟାରରେ ରହିଲେ ସେ 6 ଘଣ୍ଟା ପର୍ଯ୍ୟନ୍ତ ଆରାମରେ ରହିବ। ତ ରହିଲେ ଜଣେ ଅନ୍ୟ ଜଣେ ତାକୁ ଖୁଆଇ ଦେଇପାରିବ। ଏଗୁଡ଼ା ପାଇଁ ଆପଣ ଟ୍ରାଏ କରିବେ, କିନ୍ତୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ 6 ମାସ ପର୍ଯ୍ୟନ୍ତ ଦେବା ପାଇଁ ଟ୍ରାଏ କରିବା।
ସାର୍, ଆଗରୁ ତ ଆମେ ଜାଣିନଥିଲୁ, ବଟ୍ ଏବେ କହୁଛନ୍ତି ଯେ କି 6 ମାସ ପର୍ଯ୍ୟନ୍ତ ଯେଉଁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କହୁଛନ୍ତି, ତା ଭିତରେ ପାଣି ଦିଆହେବନି ଛୁଆକୁ। ସେଟା କେତେ ଦୂର?
ପାଣି ବା ପ୍ରିଲାକ୍ଟିଆଲ୍ସ ଯେଉଁ ବହୁତ ବହୁତ ଜିନିଷ ଲୋକ ଦେଇ ଦେଉଛନ୍ତି, ସେଟା ଆଭଏଡ଼ କରାଯାଏ, କାହିଁକିନା ଏଇ ସମୟରେ ଛୁଆମାନଙ୍କର ନା, ସେଟା ତ ପୂର୍ବରୁ ଜଣା ନଥିଲା।
ଆଗରୁ ପାଣି ଦିଆ ହେଉଥିଲା।
ସାଇନ୍ସ ବହୁତ ଡେଭଲପ୍ କଲାଣି। ଏବେ ଜଣାପଡ଼ୁଛି କି ଛୁଆମାନଙ୍କର ଯେଉଁ ଇନଫେକ୍ସନ୍ ହେବାର ଚାନ୍ସ ବଢ଼ିଯାଏ, କାରଣ ଏଇ ସମୟରେ ଏମାନଙ୍କର ଇମ୍ୟୁନିଟି ବେଶୀ ନଥାଏ। ତ ପାଣି ଦେବା କି ଅନ୍ୟ କିଛି ଜିନିଷ ଦେବା, ତା ଯଦି ଇନଫେକ୍ସନ୍ ପଶିଗଲା, ତାହେଲେ ଛୁଆମାନଙ୍କର ସେପ୍ସିସ୍ ଯୋଗୁଁ ସେମାନଙ୍କର ମୋର୍ଟାଲିଟି ବା ମାନେ ଇଏ ହେବାର ବି ସମ୍ଭାବନା ଅଛି। କାହିଁକିନା ଦେଖନ୍ତୁ, ଏଇ ସମୟରେ ଯେତେ ଇୟର୍ଲି ଆପଣ ଇନଫେକ୍ସନ୍ ହେବ, ସେତେ ତାର କଣ୍ଡିସନ୍ ବି ଖରାପ ଥାଏ। କାହିଁକିନା ନିଓନାଟାଲ ମୋର୍ଟାଲିଟି ଯେଉଁ କହୁଛନ୍ତି, ମାନେ ଛୋଟ ଛୁଆ ପ୍ରଥମ ମାସରେ ଯେଉଁ ଛୁଆମାନଙ୍କର, ଶିଶୁମାନଙ୍କର ମୃତ୍ୟୁ ଯେଉଁ ହୁଏ, ତାର ମେନ୍ କାରଣ ଭିତରେ ଏଗୁଡ଼ା ସବୁ ଆସୁଛି। ଲାଇକ୍ ନିଓନାଟାଲ ସେପ୍ସିସ୍ ଗୋଟେ, ପ୍ରିମାଚୁରିଟି ଗୋଟେ, ଆଉ ଗୋଟେ ବାର୍ଥ ଆସ୍ଫିକ୍ସିଆ, ଯେଉଁ ଛୁଆମାନେ ସାଙ୍ଗେ ସାଙ୍ଗେ କାନ୍ଦି ପାରୁନି ଯେଉଁ ଅକ୍ସିଜେନ୍ ଅଭାବ ହେଲେ ତାର ଯେଉଁ ହେଉଛି, ତାକୁ HI କହନ୍ତି ବା ବାର୍ଥ ଆସ୍ଫିକ୍ସିଆ, ତା ଯୋଗୁଁ ବି ନିଓନାଟାଲ ମୋର୍ଟାଲିଟି ହୁଏ। ଏଇ ତିନିଟା କମନ୍ କଜ। ତା ଭିତରେ ଯେହେତୁ ସେପ୍ସିସ୍ ରହୁଛି, ଆମେ ତ ସେପ୍ସିସ୍କୁ ପ୍ରିଭେଣ୍ଟ କରିପାରିବା ଇଜିଲି। ତେଣୁ ଆମେ କ'ଣ ପାଇଁ ବାହାର ଜିନିଷ ଦେବା? ଆମେ ଏମିତି ବି ଜାଣିଛନ୍ତି, ମା କ୍ଷୀରଟା ଛୁଆର ଅପ୍ଟିମାଲ ଗ୍ରୋଥ୍ ପାଇଁ ପୁରା ନିହାତି ଦରକାର, ମାନେ ସବୁ ଯାକ କମ୍ପୋନେଣ୍ଟକୁ ଫୁଲଫିଲ୍ କରୁଛି। ତ ଆମେ ବାହାର ଜିନିଷ ଦେବା କ'ଣ ପାଇଁ?
ସାର୍, ଗୋଟେ ଛୁଆକୁ କେତେ ଥର ଖୁଆଇବା ଦରକାର?
ଦେଖନ୍ତୁ, ନର୍ମାଲି ତ ଆମେ 2 2 ଆୱାରଲି ଫିଡ଼ିଂ କଲେ 10ରୁ 12ଟା ଫିଡ଼ିଂ ହେଇଯିବ। ଇନିସିଆଲ୍ ଦେବାକୁ ପଡ଼େ, କାହିଁକିନା ଛୁଆମାନଙ୍କର ଗ୍ଲୁକୋଜ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ, ତ ଅପ୍ଟିମାଲ୍ ଗ୍ରୋଥ୍ କରିବାକୁ ପଡ଼ିବ। କାରଣ ପ୍ରଥମ ସପ୍ତାହ ଭିତରେ, 5ରୁ 7 ଦିନ ଭିତରେ ଛୁଆମାନଙ୍କର ଓଜନ କମିଥାଏ, 7ରୁ 10% କମିଥାଏ। ତାପରେ ଧୀରେ ଧୀରେ ଓଜନ ବଢ଼େ ହେଇକି 14 ଦିନ ହେଲା ବେଳକୁ ଜନ୍ମ ଓଜନ ଯେତିକି ଥାଏ, ସେତିକିରେ ପୁଣି ଆଉଥରେ ପହଞ୍ଚିଯାଆନ୍ତି। ତାପରେ ଏଭ୍ରିଡେ 10ରୁ 15ରୁ ନେଇ 25 ଗ୍ରାମ ପର ଡେ ହିସାବରେ ସେମାନେ ବଢ଼ନ୍ତି। ତ ଏଇଟା ହେଲା ନର୍ମାଲ ଗ୍ରୋଥ୍ ପାଟର୍ନ। ତେଣୁକରି ଆମେ ସେଇ ସମୟରେ ଆମେ ତାଙ୍କୁ ଫିଡ଼ିଂଟା 2 2 ଆୱାରଲି ଦେଲେ ଭଲ। କିନ୍ତୁ ଯେତେବେଳେ ଛୁଆ ଟିକେ ବଢ଼ିବାକୁ ଲାଗିବେ, ତାକୁ କୁହନ୍ତି ଡିମାଣ୍ଡ ଫିଡ଼ିଂ। ଫିଡ଼ିଂ କ୍ୟୁଜ୍ ମାନେ ପାଟି ଚକଚକ କରିବା, ହାତ ଗୋଡ଼ ହଲେଇବା କି କାନ୍ଦିବା, ଏକ୍ସେସ୍ କାନ୍ଦିବା। ତ ଏଗୁଡ଼ା ହେଲା ଫିଡ଼ିଂ କ୍ୟୁଜ୍। ଏଗୁଡ଼ା ଜାଣିଲେ ତୁମେ ଜାଣିବ କି ତାକୁ ଭୋକ ଲାଗୁଛି, ଆପଣ ସେତେବେଳେ ଦେଇପାରିବେ। ସେଇଟା ମେ ବି 3 ଘଣ୍ଟା, 3.5 ଘଣ୍ଟା ବି ହେଇପାରେ। କିନ୍ତୁ ଆପଣ ଜାଣି ରଖିବା ଦରକାର, 3ରୁ 4 ଘଣ୍ଟା ଉପରେ ହେଇଗଲେ ତାପରେ ଆପଣ ଛୁଆକୁ ଉଠେ, ଯଦି ବହୁତ ଶୋଇ ରହୁଛି, 4 ଘଣ୍ଟା ପାଖାପାଖି ହେଲାଣି, ତ ଆପଣ ତାକୁ ଆଉ ଡିଲେ କରିପାରିବେନି। ତାକୁ ଉଠେଇକି ଯାହାହେଲେ ବି ଆପଣଙ୍କୁ ଖୋଇବାକୁ ପଡ଼ିବ। ଆଉ ଏଭ୍ରି ଟାଇମ୍ ଖୋଇଲା ପରେ ଭଲରେ ବର୍ପିଂ କରିବାକୁ ପଡ଼ିବ, ବର୍ପିଂ କରି ଶୋଇବାକୁ ପଡ଼ିବ।
ହଁ, ସେଇଟା ଆମେ ଦେଖିଛେ ଯେ କି ଛୁଆଟେ ଖାଇଲା ପରେ ତାକୁ କାନ୍ଧରେ ପକେଇକି ବର୍ପିଂ କରନ୍ତି, ତ ସେଇଟା ନିହାତି ଜରୁରୀ।
ଓଭିୟସଲି, କାହିଁକିନା ଆମେ ଜାଣିଛନ୍ତି ଛୋଟ ଛୁଆମାନେ ହେଲେ ଏରୋଫେଜି, ମାନେ ଏୟାର ଖାଇଦେବେ। ଏ ଯେଉଁ ଅଳ୍ପ ଅଳ୍ପ କ୍ଷୀରରେ ବହୁତ ବହୁତ ଏୟାର ଗୁଡ଼ା ଖାଇଦିଅନ୍ତି, ଇଭେନ୍ କାନ୍ଦିଲା ବେଳେ ନେଇଯାଆନ୍ତି। ହଁ, ତ ଯେତେବେଳେ ପାକସ୍ଥଳୀରେ, ଛୋଟ ପାକସ୍ଥଳୀ, ତା ଭିତରେ ଏୟାର ଯଦି ବେଶୀ ଜମିଯିବ, ତାହେଲେ କ'ଣ ପ୍ରେସର, ଯେମିତି ପ୍ରେସର କୁକର ସିଚୁଏସନ୍ ହେବ, ତ କ୍ଷୀରଟା ସଡନଲି ରିଫ୍ଲକ୍ସ ହେବ, ପାଟି ବାଟେ ନାକ ବାଟେ ବେଳେବେଳେ କ୍ଷୀର। ବହୁତ ଜଣ ମା ମାନଙ୍କର କମ୍ପ୍ଲେନ୍ ଥାଏ କି ମୋ ଛୁଆଟା ଖାଇସାରିଲା ପରେ ଭକ୍ ଭକ୍ କରି କାଢ଼ି ଦେଉଛି, ନାକ ବାଟେ ପାଟି ବାଟେ ବାହାରି ଆସୁଛି, କିମ୍ବା ସବୁବେଳେ କୁନ୍ଥଉଛି, ସାରିବିଡ଼ି ହେଉଛି। ତ ଏଗୁଡ଼ା ଡ୍ୟୁ ଟୁ
କ'ଣ ଥର ଖାଇବ ସେତେ ଥର
ଯେତେ ଥର ସେତେ ଥର ଆପଣ 15ରୁ 20 ମିନିଟ୍ ମିନିମମ୍ ଆଉ ଇଫେକ୍ଟିଭ ବର୍ପିଂ, ମାନେ ତା ପେଟଟା ଆପଣଙ୍କର ଏଇ ଛାତିରେ ଏଇ ଜାଗାରେ ରହିବ ଆଉ ମୁଣ୍ଡ ହାତ ପଛରୁ ରହିବ, ଭଲରେ କପ୍ ବନେଇକି ଆପଣ ଏମିତି ଏମିତି କରି ଜୋର ଜୋର କରି ଆପଣ ପିଟି ପାରିବେ। କିନ୍ତୁ କଲା ପରେ, ମାନେ 15-20 ମିନିଟ୍ ଦେଲା ପରେ ହିଁ ତାପରେ ତାକୁ ଶୋଇବେ।
ସାର୍, ଏଇଠି ଗୋଟେ କଥା କହିବି, ଯେଉଁମାନେ ଲୋ ୱେଟ୍ର ଶିଶୁ ଥାଆନ୍ତି କିମ୍ବା ପ୍ରିମାଚ୍ୟୁର ବେବି ଥାଆନ୍ତି, ତ ସେଇମାନଙ୍କର କ'ଣ ଖାଇବା ପ୍ରକ୍ରିୟା ସେମ୍ ଥାଏ?
ନା, କେବେ ବି ନାହିଁ। ପ୍ରିମାଚ୍ୟୁର ବେବି ମାନେ ତାଙ୍କର ଓଭିୟସଲି ତାର ଅନ୍ତନଳୀ ବି ସେତିକି ମ୍ୟାଚୁର ହେଇନଥିବ, ଅଦର ଅର୍ଗାନ ଯେଉଁ ସେଗୁଡ଼ା ବି ସେତେ ମ୍ୟାଚୁର ହେଇନଥାଏ, ଢୋକିବା ଶକ୍ତି ବି ଭଲରେ ଆସିନଥାଏ, କିମ୍ବା ଯେଉଁ ସକିଂ କରିବା, ସକିଂ ସ୍ୱାଲୋଇଂ ଯେଉଁ ଥାଏ, ରୁଟିଂ, ସକିଂ, ସ୍ୱାଲୋଇଂ, ତିନିଟା ରିଫ୍ଲେକ୍ସ ଥାଏ। ଛୁଆମାନେ ପ୍ରଥମେ ଖୋଜନ୍ତି, ପୁଣି ନିପଲରୁ ସେମାନେ ସକିଂ କରନ୍ତି, ତାପରେ ସ୍ୱାଲୋ କରନ୍ତି। ଏ ଯେଉଁ ରିଫ୍ଲେକ୍ସେସ୍ ଥାଏ ଇନିସିଆଲ ଯେଉଁ ଜନ୍ମ ପରେ ପ୍ରିଟର୍ମ ବେବି ମାନଙ୍କର, ସେଗୁଡ଼ା ମ୍ୟାଚୁର ହେଇନଥାଏ, ବେଳେବେଳେ ତିଆରି ହେଇନଥାଏ। ଯଦି ଆମର 28 ୱିକ୍ ତଳକୁ ଛୁଆ ଦେଖିବା, ଯେଉଁ 1 କେଜି ତଳକୁ, ତା ଟୋଟାଲି ତିନିଟା ରିଫ୍ଲେକ୍ସ ଗୁଡ଼ା ଆସିନଥାଏ ଭଲରେ। ତେଣୁ ଆମେ କ'ଣ କରିବା? ପାଟି ବାଟି ଦେଲା ମାନେ ଆସ୍ପିରେଟ୍ କରିଦିଏ। ଆମେ ତାକୁ କ'ଣ କରିବା ନା ତାକୁ ଆମେ ଶିରା ପ୍ରଶିରାରେ ଆମେ ଯେଉଁ ଅଛି କାର୍ବୋହାଇଡ୍ରେଟ୍ ହେଲା, ଲିପିଡ଼, ପ୍ରୋଟିନ୍ ହେଲା, ତାର କାଲକୁଲେସନ୍ ଅଛି ଆମର, ସେଇ ଅନୁସାରେ ଆମେ କାଲକୁଲେସନ୍ କରି ଇନଫ୍ୟୁଜନରେ ଆମେ ଦେଉ, ଯାହାଫଳରେ ତାର ଗ୍ରୋଥଟା ଅପ୍ଟିମାଲ୍ କରି ରଖୁ। ଆଉ କିନ୍ତୁ ତାପରେ ଯଦି ଟିକେ ବଡ଼ ଦେଖିବା, ମାନେ 28 ୱିକ୍ ଉପରକୁ ହେଲା, 30 ୱିକ୍, 32 ୱିକ୍ ଭିତରେ ରହିଲା, ସେ ଏଇ ତିନିଟା ରିଫ୍ଲେକ୍ସ ଗୋଟେ ଆସିଥାଏ, ଟିକେ ମ୍ୟାଚୁର ଥାଏ, ତ ଆମେ ତାକୁ କ'ଣ କରନ୍ତି, ଫିଡ଼ିଂ ଟ୍ୟୁବ୍ରେ ଆମେ ଦେଇଥାଉ। ଫିଡ଼ିଂ ଟ୍ୟୁବ୍, ଓଜିଟି ଫିଡ଼ିଂରେ ଆମେ ତାକୁ ସେ କି ମା କ୍ଷୀର ହେଲା, ଯଦି ମା କ୍ଷୀର ସଫିସିଏଣ୍ଟ ହେଇନି ତାହେଲେ ଆମେ ସେ ଫର୍ମୁଲା ହେଲା କିମ୍ବା ଅଦର ମଦର ମିଲ୍କ କିମ୍ବା ପାଶ୍ଚରାଇଜ୍ ହ୍ୟୁମାନ୍ ବ୍ରେଷ୍ଟ ମିଲ୍କ, PBHM, ଯେଉଁଟା ଆମର ମିଲ୍କ ବ୍ୟାଙ୍କିଂରେ ଯେଉଁ କ୍ଷୀରଟା ପ୍ରୋସେସ୍ ହେଇକି ଥାଏ, ତ ସେଗୁଡ଼ାକ ଆମେ ସେଇ ଟ୍ୟୁବ୍ ବାଟେ ଆମେ ଦେଇପାରୁ। କିନ୍ତୁ ଯଦି 32 ୱିକ୍ ଉପରକୁ ହେଇଗଲା ଛୁଆଟା, ଯଦି 34 ୱିକ୍ ଭିତରେ ଡେଲିଭରି ହେଇଯାଇଛି, ତାହେଲେ ଆମେ ତାକୁ ଟିକେ ମ୍ୟାଚୁର ହେଇଥାଏ ରିଫ୍ଲେକ୍ସେସ୍ ଗୁଡ଼ା, ତ ଆମେ ଟିକେ ଯଦି ଆମେ ଜିଭ ପଛପଟେ ପକାଇବା, ସେ ବର ଆରାମସେ ଢୋକିଦେବ। ତେଣୁକରି ଆମେ ତାକୁ ପାଲାଡ଼େ ଫିଡ଼ିଂ, ଯେଉଁ ପାଲାଡ଼େ ଦେଖିଥିବେ, ଯେଉଁ ଛୋଟ ଦୀପ ଟାଇପ୍ର ଥାଏ, ପାଲାଡ଼େ କହନ୍ତି, ସେ ପାଲାଡ଼େ ଫିଡ଼ିଂ କରିପାରିବା, କଟରୀ ସ୍ପୁନ୍ ଫିଡ଼ିଂ କରିପାରିବା। କିନ୍ତୁ ତାପରେ 34 ୱିକ୍ ଉପରକୁ ଯଦି ହେଇଗଲା, ଛୁଆମାନଙ୍କର ସେଇ ଯେଉଁ ତିନିଟା ରିଫ୍ଲେକ୍ସଟା କାଫି ମ୍ୟାଚୁର ଥାଏ, ତ ଆରାମରେ ସେମାନେ ଡାଇରେକ୍ଟ ସକିଂ କରିପାରିବେ, ହଁ, ନହେଲେ କଟରୀ ସ୍ପୁନ୍ ଏଗୁଡ଼ା ଖାଇପାରିବେ।
ସାର୍, ଆମେ କେତେଟା କ୍ୟାମ୍ପେନ୍ରେ ଦେଖିଛେ ଯେ କି ଛୁଆକୁ ହସ୍ପିଟାଲରେ ଡେଲିଭରି ହେବାଟା ମାନେ ବେଟର୍ ରହିବ ନର୍ମାଲ ଡେଲିଭରି ଠାରୁ, ଯାହାଫଳରେ ମୁଁ ଭାବୁଛି ଯେଉଁ ହସ୍ପିଟାଲରେ ଡେଲିଭରି ହେଲେ ଏସବୁ ଜିନିଷ ଯେଉଁ ଆପଣ ବୁଝେଇଲେ ଯେ କି କେମିତି କ'ଣ ଛୁଆକୁ ଖୁଆଇବେ, ବର୍ପିଂ କରିବେ, ତ ଏଗୁଡ଼ା ସେ ଶିଖିପାରିବେ ମା?
ଓଭିୟସଲି ଏଟା ଆଡଭାଣ୍ଟେଜ। ସେଇପାଇଁ ତ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି ଇନଷ୍ଟିଟ୍ୟୁସନାଲ ଡେଲିଭରି ଚାହୁଁଛି କି ଯେମିତି ଗାଁ ଗହଳିରେ ଆମର ହୋମ୍ ବେସ୍ ଡେଲିଭରି ହେଇଯାଉଛି, ହେଇଗଲେ ବି ଦେଖନ୍ତୁ, ଯଦି ଜନ୍ମ ହେଇଯାଉଛି ଘର ଭିତରେ, ସାଙ୍ଗେ ସାଙ୍ଗେ କାନ୍ଦୁନି, କରିବା ପାଇଁ କିଛି ନାହିଁ, ଆପଣ ଯାଇକି ଯେତେବେଳେ ହସ୍ପିଟାଲ ପର୍ଯ୍ୟନ୍ତ ବହୁତ ଡିଲେ ହେଇଯାଉଛି, ସେତେବେଳେ ଅକ୍ସିଜେନ୍ ଅଭାବରୁ ବାର୍ଥ ଆସ୍ଫିକ୍ସିଆ ହେଇଗଲା, ତ ଛୁଆମାନେ ଇଭିନ୍ ଯଦି ନିମୋନିଆ ଥିବ, ଡିଷ୍ଟ୍ରେସ୍ ବଢ଼ିଯାଇଥିବ, ସପୋର୍ଟ ବି ବହୁତ ହାଇ ସପୋର୍ଟ ଦରକାର ପଡ଼ିବ, ଛୋଟ ଛୋଟ ହସ୍ପିଟାଲ ନ ମିଳିବ, ସେଠୁ ଛୁଆ ତାପରେ ଛୁଆର ମୃତ୍ୟୁ ହେବାର ସମ୍ଭାବନା ଥାଏ କି ବହୁତ ଅସୁବିଧା ରହେ। ଇଭିନ୍ ବଞ୍ଚିଗଲେ ବି ସେମାନଙ୍କ ବହୁତ ଗୁଡ଼ା ସିକୁଲି ରହିଯାଏ, ଯାହାଫଳରେ ଲାଇଫ୍ ଟାଇମ୍ ସେମାନଙ୍କର ଗୋଟେ କମ୍ପ୍ଲିକେସନ୍ ଫେଜ୍ଟା ରହିଯାଏ। ତ ସେଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ସବୁ ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବା। ମୁଁ ପ୍ରଥମରୁ କହିଅଛି କି ପ୍ଲାନ୍ ପ୍ରେଗନେନ୍ସି, ଯଦି ଆମେ ପ୍ଲାନ୍ ପ୍ରେଗନେନ୍ସି କରିବା ମାନେ କି ଛୁଆଟା ଯଦି ଡେଲିଭରି ହେବ ମାନେ ଆପଣ ଦେଖିବେ କି ସେ ପାଖରେ ଯେମିତି NICUଟେ ଥିବ କି SNCUଟେ ଥିବ, ଆଟଲିଷ୍ଟ ଛୁଆ ଯଦି କୌଣସି ମତେ କାନ୍ଦିଲାନି କିମ୍ବା ଛୁଆ ହେଲା ପରେ ନିଶ୍ୱାସ ନେବାର ଅସୁବିଧା ରହୁଛି କି ନୀଳ ପଡ଼ିଯାଉଛି କି ବହୁତ କ'ଣ ସିକ୍ ଦେଖାଯାଉଛି, ତ ସେମାନଙ୍କୁ କିଛି ବହୁତ ସପୋର୍ଟ ଦରକାର ପଡ଼େ, ରେସ୍ପିରେଟରୀ ସପୋର୍ଟ। ଆଉ ଇଭିନ୍ ବହୁତ ପ୍ରିଟର୍ମ ବେବି ହେଲେ ସେମାନଙ୍କୁ ବେଳେବେଳେ ଫୁସଫୁସରେ ପାଣି ଦେବାକୁ ପଡ଼ିଥାଏ, ଯେଉଁଟା ସର୍ଫାକ୍ଟାଣ୍ଟ, ସର୍ଫ ପାଣି ଭଳିଆ ଜିନିଷ, ତ ସର୍ଫାକ୍ଟାଣ୍ଟ କହନ୍ତି, ତାକୁ ବି ଦେବାର ପ୍ରାବଧାନ ଅଛି। ଯେଉଁଟା ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ କିମ୍ବା ପ୍ରାଇଭେଟର ବଡ଼ ବଡ଼ ହସ୍ପିଟାଲ ଲାଇକ୍ କିମ୍ସ ହେଲା, ସମ୍ ହେଲା, ଏଗୁଡ଼ା ଆମେ ସବୁ ଦେଇପାରୁ। ଅନ୍ୟ ବହୁତ ଗୁଡ଼ା ବେସରକାରୀ ହସ୍ପିଟାଲ ଅଛି ଯେଉଁଟାରେ ଆମର NICU ବି ବହୁତ କାଫି ଉତ୍କୃଷ୍ଟ ମାନର ଅଛି, ତ ସେଗୁଡ଼ା ଆମେ ଦେଇପାରୁ। ତ ଆମେ ତାମାନେ ଜାଣି ରଖିଲେ କି ଏବେ ବି ଆମେ ଜାଣିଛେ ବହୁତ ଇନଫର୍ଟିଲିଟି ଇସ୍ୟୁ ଆସିଗଲାଣି, ବହୁତ ପ୍ରିମାଚୁର ଡେଲିଭରି ବି ହେଇଯାଉଛି କୌଣସି ମତେ ଯେତେ ଆମେ ଇଏ କଲେ ବି। ତ ସେଗୁଡ଼ା ହେଲା ମାନେ ପୁଣି ଆମେ ତାକୁ ପୁଣି ସର୍ଭାଇଭାଲ୍ କରିବା ଆଉ ଭଲରେ ଗୋଟେ ନ୍ୟୁରୋନାଲି ଇଣ୍ଟାକ୍ଟ ବେବି ଦେବା, ମାନେ ଛୁଆଟା ଯେମିତି ଗ୍ରୋଥ୍ ବି ଭଲ ଥିବ, ତାର ମାଇଲଷ୍ଟୋନ୍ ବି ଭଲ ଥିବ, ଡେଭଲପମେଣ୍ଟ ଭଲ ଥିବ, ସେଗୁଡ଼ା ଦେବାକୁ ହେଲେ ଆମକୁ ସେଇଭଳି NICU ଯେଉଁଠି ଭଲ ଥିବ ସେଇଭଳି ନେବା। ତ ସେଇ ଅନୁସାରେ ଆମେ ପୂର୍ବରୁ ପ୍ଲାନିଂ କରିବାକୁ ପଡ଼ିବ। ଆମେ ସେଇଭଳି କରିକି ସେଇଭଳି ଆମେ ତାକୁ ପଞ୍ଜୀକୃତ କରିକି ସେଇ ଅନୁସାରେ ଆମେ ଡେଲିଭରି।
ଆପଣ କହୁଛନ୍ତି ଯେ କି ଛୁଆକୁ ହସ୍ପିଟାଲରେ ଡେଲିଭରି କରାଇବା ବେଟର, ଯୋଉଟା କି ରିସ୍କ ନଥାଏ।
ରିସ୍କ ନଥାଏ। ଆଉ ତା ସହିତ ବି ମନେକର କୌଣସି କ୍ଷୀର ଜନିତ ଅସୁବିଧା ରହୁଛି, ମାନେ କ୍ଷୀରଟା ସଫିସିଏଣ୍ଟ ହେଉନି, ଆଜିକାଲି ବହୁତ କମ୍ପ୍ଲେନ୍ ଆସୁଛି କି ମା କ୍ଷୀର ହେଉନି। ଇଭିନ୍ ଆମେ ଦେଖିଲେ ସିଜେରିଆନ୍ ସେକ୍ସନ୍ ଯେଉଁ ହେଉଛି, ସିଜେରିଆନରେ ଡେଲିଭରି ହେଉଛି, ପ୍ରଥମ 2-3 ଦିନ ତ ଟିକେ କମ୍ ହୁଏ ସେମିତି ନର୍ମାଲି, ତାପରେ ଷ୍ଟ୍ରେସ୍ ଇଫେକ୍ଟ ଯେଉଁ, ତାପରେ ଧୀରେ ଧୀରେ କ୍ଷୀରଟା ବଢ଼ିଯାଏ। ତ ଆମେ ପ୍ରଥମ 2-3 ଦିନ ମାର ଯଦି କ୍ଷୀର ସଫିସିଏଣ୍ଟ, ଛୁଆର ବେଶୀ ଓଜନ କମିଯାଉନି କି ନା, ଛୁଆର ଗ୍ଲୁକୋଜ ମେଣ୍ଟେନ୍ କରୁଛି କି ନାହିଁ, ଏଗୁଡ଼ା ଜାଣିକି ପୁଣି ମନିଟର ବେଳେବେଳେ କରିବାକୁ ପଡ଼େ। ହସ୍ପିଟାଲ ରହିଲେ ସେଗୁଡ଼ା ମନିଟର ଆମେ କରେଇ ପାରୁଛେ। କ୍ଷୀରର ଯେଉଁ ଅସୁବିଧା ହେଲେ ଲାକ୍ଟେସନ୍ ସପୋର୍ଟର ଯେଉଁଗୁଡ଼ା ଥାଆନ୍ତି ଆମର ସବୁ ହସ୍ପିଟାଲ ମାନଙ୍କରେ, ଲାକ୍ଟେସନ୍ ସପୋର୍ଟର ଥାଆନ୍ତି, ସେମାନେ ବୁଝାନ୍ତି କେମିତି କ୍ଷୀର ଖୋଇବେ, କେମିତି ମାନେ ଲୋକମାନେ ପରିବାର ଲୋକମାନଙ୍କର କ'ଣ ଭୂମିକା ରହିବା ଦରକାର, କିଛି ପ୍ରାଇଭେସି କେମିତି ଦରକାର, ଭ୍ୟାକ୍ସିନେସନ୍ ବିଷୟରେ ଇଏ କରିବେ। ତ ସେଗୁଡ଼ା ପାଇଁ ଯେଉଁ ସପୋର୍ଟର ଥାଆନ୍ତି ସେମାନେ ବହୁତ ହେଲ୍ପ କରନ୍ତି, ତ ସେଗୁଡ଼ା ନିହାତି ଦରକାର ପଡ଼ିଥାଏ।
କିନ୍ତୁ ସାର୍, ହସ୍ପିଟାଲରେ ଯଦି ନର୍ମାଲ ଡେଲିଭରି ହେଲା ସିଜରିଆନ ନ ହେଇକି, is it same?
ହଁ, ବେଶ ନାଇଁ, ଦେଖନ୍ତୁ, ସେମ୍ ମାନେ କହିବାକୁ ଗଲେ ଯଦି ନର୍ମାଲ ଡେଲିଭରି ହେଉଛି, ଆମେ ତ ସବୁବେଳେ ଚାହିଁବା ନର୍ମାଲି ହଉ।
କାରଣ ନର୍ମାଲି ଯଦି ପ୍ରୋସେସ୍ ହେଇଯାଉଛି, ତାହେଲେ ବହୁତ ବେଶୀ କିଛି ଅସୁବିଧା ହୁଏନି। ଛୁଆ ଯଦି ଭଲରେ କାନ୍ଦିଦେଲା ଆଉ ସବୁ ଜିନିଷ ଆକ୍ଟିଭିଟି, ଟୋନ୍ ଏଗୁଡ଼ା ସବୁ ଭଲ ରହିଲା, ତ ବହୁତ ଭଲ, ସୁସ୍ଥ ଛୁଆଟେ ଜନ୍ମ ହେବ। ତା ସହିତ ବି ତାର ଗ୍ରୋଥ୍ ବି ଏଗୁଡ଼ା ବି ସବୁ ଭଲ ରହିବ। କିନ୍ତୁ ବହୁତ ସମୟରେ ଦେଖାଯାଏ କି ଏଇ ଯେଉଁ ନର୍ମାଲ ପ୍ରୋସେସ୍ ପାଇଁ ଆମେ ଚେଷ୍ଟା କରିବା ଭିତରେ ବି ବହୁତ ସମୟରେ ଗାଇନୋକୋଲୋଜିଷ୍ଟ ଡକ୍ଟରମାନେ ଆସି କହୁଛନ୍ତି କି ଦେଖନ୍ତୁ, ଛୁଆର ଝିଅ ଭିତରେ ନିଶ୍ୱାସ ନେଇପାରୁନି, ଫିଟାଲ ଡିଷ୍ଟ୍ରେସ୍, କି ଭିତରେ ଝାଡ଼ା କରିଦେଇଛି, କିମ୍ବା ଭିତରେ ନାଡ଼ଟା ଗୁଡ଼େଇ ହେଇଯାଇଛି, କିମ୍ବା ପାଣି କମିଯାଇଛି, ଲିକିଂ ହେଇଯାଇଛି, ଏଗୁଡ଼ା ଯୋଗୁଁ ଅସୁବିଧା ହେଉଛି, ତ ଆମେ ଛୁଆକୁ ଏମର୍ଜେନ୍ସି ସିଜେରିଆନ୍ ନେବାକୁ ପଡ଼ିବ। ସେତେବେଳେ ଆପଣ ଡକ୍ଟରମାନଙ୍କ କଥାକୁ ଟିକେ ବିଶ୍ୱାସ ବି କରିବାକୁ ପଡ଼ିବ। କାରଣ ବହୁତ ସମୟରେ ଆମେ ଦେଖିଛେ କି ଯଦି ଆମେ ସେଗୁଡ଼ା ପ୍ରୋସେସ୍ ନ କରିବା, ନର୍ମାଲ ପାଇଁ ସେଇ ସମୟରେ ଟ୍ରାଏ କରିବା, ଛୁଆମାନଙ୍କ କମ୍ପ୍ରମାଇଜ୍ ହେବାର ଟିକେ ଚାନ୍ସ ଥାଏ, ମାନେ ବାର୍ଥ ଆସ୍ଫିକ୍ସିଆ ହେବାର ଚାନ୍ସ ଥାଏ, ମାନେ କାନ୍ଦିବନି। ବାର୍ଥ ଆସ୍ଫିକ୍ସିଆ ମୁଁ ଅଲରେଡ଼ି କହି ରଖିଛି। ବାର୍ଥ ଆସ୍ଫିକ୍ସିଆ ବା HI, ମାନେ ହାଇପୋକ୍ସିକ୍ ଇସ୍ଚେମିକ୍ ଏନକେଫାଲୋପାଥି ଯେଉଁ ଡିଜିଜ୍ଟା ଭଲ ଡିଜିଜ୍ ନୁହେଁ। ଏଗୁଡ଼ାର ବହୁତ ଲାଇଫ୍ ଟାଇମ୍ ଯେଉଁଟା CP child ହେଲା କି ଡେଭଲପମେଣ୍ଟାଲ ଡିଲେ ହେଲା କି ଲର୍ଣ୍ଣିଂ ଡିସାବିଲିଟି ହେଲା, ବହୁତ କିଛି କମ୍ପ୍ଲିକେସନ୍ ରହେ। ଇଭିନ୍ ନିଓନାଟାଲ ମୋର୍ଟାଲିଟିକୁ ବି ଇଏ କଣ୍ଟ୍ରିବ୍ୟୁଟ୍ କରୁଛି। ତେଣୁ ଆମେ ସେଗୁଡ଼ା ପ୍ରିଭେଣ୍ଟ କରିବାକୁ ହେଲେ ଯଦି ଆମର ଗାଇନୋଲୋଜିଷ୍ଟ ଡକ୍ଟର ଏମିତି କିଛି କହୁଛନ୍ତି, ଆମେ ସେମାନଙ୍କ କଥା ବିଶ୍ୱାସ କରିକି ବି ଆମେ ସିଜେରିଆନକୁ ପ୍ରୋସେସ୍ କରିପାରିବା।
ସାର୍, ଛୁଆ ଜନ୍ମ ହେଲା ପରେ 24 ଆୱାର୍ସ ଭିତରେ ଛୁଆ ଝାଡ଼ା କରିଥାଏ ନର୍ମାଲି। ଯଦି ଆମେ ଯେଉଁ ନର୍ମାଲ ଡେଲିଭରି କଥା କଥା ହେଉଥିଲେ, ଯଦି ନର୍ମାଲ ଡେଲିଭରି ପାଇଁ ଡକ୍ଟର ୱେଟ୍ କରିବେ, ତ ଯଦି ପେଟରେ ଝାଡ଼ା କରିଦେଲେ ଛୁଆ, ତ ପ୍ରୋବ୍ଲେମ୍ ହେବ କି କିଛି?
ନା, ଖାଲି ନର୍ମାଲ ନାହିଁ, ଇଭିନ୍ ସିଜେରିଆନ୍ ସେକ୍ସନ ପୂର୍ବରୁ ବି ମେକୋନିୟମ୍
ହବାର chances ଅଛି।
ହଁ, କାହିଁକିନା ଯେଉଁ ଝାଡ଼ାଟା ସେଟା ମେକୋନିୟମ୍ ବା କଳା ଝାଡ଼ା, ତ ସେଇଟା ହଁ ଟିକେ କେମିକାଲ ଇରିଟାଣ୍ଟ ବି ଥାଏ। ତ ସେଗୁଡ଼ା ଯେତେବେଳେ ଯଦି ଭିତରେ ଥାଇକି ଝାଡ଼ା କରିଦେଲା, ତାହେଲେ ଭିତରେ ଯେଉଁ ଆମର ଗର୍ଭ ଜଳ ଥାଏ, ଯେଉଁ ଆମନିଓଟିକ୍ ଫ୍ଲୁଇଡ଼, ସେଇଟା ମିଶିଯାଏ। ମିଶିଗଲେ ତାକୁ କୁହନ୍ତି ଯେଉଁ କ'ଣ ମେକୋନିୟମ୍ ଷ୍ଟେନ୍ ଲାଇକର। ତ ମେକୋନିୟମ୍ ଷ୍ଟେନ୍ ଲାଇକର ଯେଉଁଟା ଥାଏ, ସେଇଟା ଯଦି ଛୁଆର ଦେହ ଭିତରେ ଯଦି ସେମାନେ ଡିଷ୍ଟ୍ରେସ୍ ଯୋଗୁଁ କାନ୍ଦି ପକାନ୍ତି କି ଭିତରେ ଯଦି କେତେ ନିଶା ନେବାକୁ ଚେଷ୍ଟା କରନ୍ତି, ତ ଭିତରକୁ ଆସ୍ପିରେଟ୍ କରିଯାଏ। ତ ଭିତରୁ ଯଦି ପଳେଇବ, ସିଏ ଆମର ଲଙ୍ଗସରେ ଯାଇ କେମିକାଲ ଇରିଟେସନ୍ କରିକି ମେକୋନିୟମ୍ ଆସ୍ପିରେସନ୍ ସିଣ୍ଡ୍ରୋମ୍ ବା ଗୋଟେ PPHN ଗୋଟେ ଡିଜିଜ୍ କହେ, ଯେଉଁଟା ବହୁତ ଖରାପ ଡିଜିଜ୍। ତା ଯୋଗୁଁ ବି ବେଳେବେଳେ ଭେଣ୍ଟିଲେଟର ଦରକାର ପଡ଼େ ଆଉ ସେଗୁଡ଼ା ଯୋଗୁଁ ବି ନିଓନାଟାଲ ମୃତ୍ୟୁ ବି, ମାନେ ଯେଉଁ ନବଜାତ ଶିଶୁର ମୃତ୍ୟୁ ହେବାର ବି ସମ୍ଭାବନା ବି ଥାଏ। ତ ଏଇଟା ଭଲ ଡିଜିଜ୍ ନୁହେଁ। ତେଣୁ ଆମକୁ ଯଦି ମେକୋନିୟମ୍ ହେଉଛି, ଗାଇନୋକୋଲୋଜି କହୁଛନ୍ତି ଅର୍ଜେଣ୍ଟ କିଛି ଆମକୁ କରିବାକୁ ପଡ଼ିବ, ତ ଆମେ ଟ୍ରାଏ କରିବାକୁ ପଡ଼ିବ। ହଁ, ସେ ସବୁ କ୍ଷେତ୍ରରେ ହୁଏ ବି। ସେଇପାଇଁ ଆମର ଗାଇନୋକୋଲୋଜି ଡକ୍ଟରମାନେ କଣ୍ଟିନ୍ୟୁଅସଲି ମନିଟର କରିଥାନ୍ତି। NST test ହେଲା, ଅନ୍ୟ ବହୁତ ଗୁଡ଼ିଏ ବାୟୋଫିଜିକାଲ ପ୍ରୋଫାଇଲ୍ ଟେଷ୍ଟରେ କରିକି ସେମାନେ ଛୁଆର ଭିତରେ କଣ୍ଡିସନ କେମିତି ଅଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ବି ସେମାନେ ଜାଣନ୍ତି ଯେ ଭିତରେ ମେକୋନିୟମ୍ ଫେକୋନିୟମ୍ ତ ହେଇଯାଇନି, ସେଗୁଡ଼ା ସବୁ ଦେଖନ୍ତି।
ତ ସବୁଠୁ ବଡ଼ କଥା ହେଲା ଛୁଆକୁ ହସ୍ପିଟାଲରେ ଡେଲିଭରି କରାଇବେ। ଆପଣ ଯେଉଁଟା କହିଲେ ଝାଡ଼ା ହେଇଗଲେ ପେଟ ଭିତରେ, ସେଇଟା ବି ପ୍ରୋବ୍ଲେମ୍। ତ ବହୁତ ସାରା ପ୍ରୋବ୍ଲେମ୍ ରହିଛି, ତ ଛୁଆକୁ ବେଟର ହସ୍ପିଟାଲରେ ଡେଲିଭରି କରାନ୍ତୁ। ସାର୍, ଛୁଆ ଯେଉଁ ଆମେ କଥା ହେଉଥିଲେ 0 ଟୁ 6 ମନ୍ଥସ୍ ଭିତରେ କେବଳ ହିଁ କ୍ଷୀର ଖାଇବ ମାଆର, ତ କ୍ଷୀରଟା ତାକୁ ପର୍ଯ୍ୟାପ୍ତ ହେଉଛି କି ନାହିଁ ସେ କେମିତି ଜାଣିପାରିବେ?
ଏଇଟା ତ ବହୁତ ମାନେ କମନ୍ କୋଶ୍ଚିନ୍ ଦେଖିବାକୁ ଗଲେ। ବହୁତ ଜଣ ମା କହନ୍ତି କି ମୋର କ୍ଷୀର ହେଉନି। ତ ସେଠି ଦୁଇଟା କଣ୍ଡିସନ୍ ହେଇପାରେ, ଆଇଦର କ୍ଷୀର ହେଉଥିବ, ମାଆକୁ ଜଣାପଡ଼ୁନି, କିମ୍ବା ଆକ୍ଚୁଆଲି ସତରେ କ୍ଷୀର ହେଉନି। ସେଟାକୁ ଜାଣିବାକୁ ହେଲେ ପ୍ରଥମେ ଆମେ ତାଙ୍କୁ ବହୁତ, ପ୍ରଥମେ ତ ହେଲେ ଆମେ ତାଙ୍କୁ ବହୁତ ମୋଟିଭେଟ୍ କରୁ ମା କ୍ଷୀରଟା ଦେବା ପାଇଁ। କାହିଁକିନା ଯଦି ସେ ଥରେ ଡବା କ୍ଷୀର ଖାଇଲା, ତାହେଲେ ସେ ଡବା କ୍ଷୀର ଉପରେ ସେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ଛୁଆ ଟିକେ ବଢ଼ିଲେ ତାପରେ ପ୍ରତି 3-4 ଦିନରେ ଗୋଟେ ଡବା ସରିବ, ଯେଉଁଟା 1000, ତ ଇକୋନୋମିକାଲ ବହୁତ ବର୍ଡ଼ନ୍ ଆସିବ। ତ ତାପରେ ବି
ଯେଉଁ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ରହିଛି।
ବହୁତ ଇନଫେକ୍ସନ୍ ଚାନ୍ସ ଅଛି। ତା ସହିତ ବି ଇମ୍ୟୁନିଟି ସଫିସିଏଣ୍ଟ ମିଳେନି। ଯେଉଁ ମା କ୍ଷୀରରେ ଯେତିକି ଇମ୍ୟୁନିଟି ମିଳେ, ଯେତିକି ଆଡ଼ଭାଣ୍ଟେଜ୍ ମିଳେ, ସେଗୁଡ଼ାର ଆଡ଼ଭାଣ୍ଟେଜ୍ ବି ଡବା କ୍ଷୀରରେ ମିଳିବନି, କୌଣସି ମତେ ମିଳିବନି। ତେଣୁକରି ଆମେ
ଜାଣିପାରିବ କି ଜଣେ ମହିଳା ସେ ଜାଣିପାରିବ କି
ହେଉଛି ନା କେମିତି ଜାଣିବ? ହଁ, ତା ପାଇଁ ଜାଣିବାକୁ ଗଲେ ଗୋଟେ ହେଲା କି ଲେଟ୍ ଡାଉନ୍ ରିଫ୍ଲେକ୍ସ, ମାନେ ଗୋଟେ ପଟେ ଖୋଇଲେ ଅନ୍ୟ ପଟେ ଝରୁଥିବ। ବହୁତ ମାନେ କହନ୍ତି, ହଁ, ଆମେ ଏପଟେ ଦେଲେ ସେପଟେ ଝରୁଥିବ, ତାମାନେ ଲେଟ୍ ଡାଉନ୍ ରିଫ୍ଲେକ୍ସ, ତାମାନେ କ୍ଷୀର ସଫିସିଏଣ୍ଟ ହେଉଛି। ସେକେଣ୍ଡ ଜିନିଷ ହେଲା ଛୁଆ ଖାଇସାରିଲା ପରେ 2-3 ଘଣ୍ଟା ଗୋଟେ ଗଭୀର ନିଦ୍ରା, ଗୋଟେ ଡିପ୍ ଶୋଇବ। ଯଦି ଶୋଉଛି ଭଲରେ, ତାହେଲେ ତ କ୍ଷୀର ସଫିସିଏଣ୍ଟ ନେଇଛି। ଯଦି ନ ଶୋଉଛି, ତାମାନେ ଜାଣିବେ ସେ ଭଲରେ କ୍ଷୀର ନେଇନି। ଆଉ ଥାର୍ଡ଼ ହେଲା କି ସେ ଗୋଟେ ଦିନରେ 6ରୁ 8 ଥର ପରିସ୍ରା କରିବ। ପ୍ରଥମ ଗୋଟେ ଦୁଇ ଦିନରେ ସେମାନେ ଥରେ ଦୁଇ ଥର କଲେ ସଫିସିଏଣ୍ଟ, କିନ୍ତୁ ଥରେ 3 ଦିନ ହେଇଗଲା ପରେ, ତ କିଡ଼ନୀ ମ୍ୟାଚୁର ହେଲା ପରେ, ତାପରେ ସେ ପ୍ରତିଦିନ ସେ 6ରୁ 8 ଥର ପରିସ୍ରା କରେ। ତ ଯେ 6ରୁ 8 ଥର ପରିସ୍ରା କରୁଛି ଆଉ ସବୁଦିନ କିଛି କିଛି ଓଜନ ବଢ଼ୁଛି, ଆଉ ତା ସହିତ ଯଦି ଖାଇସାରିଲା ପରେ 2ରୁ 3 ଘଣ୍ଟା ଗଭୀର ଶୋଉଛି, ଆଉ ଯେଉଁ କହିଲି ଲେଟ୍ ଡାଉନ୍ ରିଫ୍ଲେକ୍ସ ଯେଉଁଟା, ମାନେ ଗୋଟେ ପଟେ ଖୋଇଲେ ଅନ୍ୟ ପଟେ ଝରୁଛି, ଏଇ ଚାରିଟା ଜିନିଷ ଯଦି ଆମେ ପାଇବା, ଜାଣିବା କି ହଁ, କ୍ଷୀର ସଫିସିଏଣ୍ଟ ମୋଷ୍ଟଲି ହେଉଛି। କିନ୍ତୁ ସେଇଟା କନଫର୍ମ ହେବା ପାଇଁ ବି ଆମେ ବେଳେବେଳେ ଲାକ୍ଟେସନ୍ ସପୋର୍ଟର ସହାୟତାରେ ଆମେ ତାଙ୍କୁ ପ୍ରଥମେ ତ ମୋଟିଭେଟ୍ କରୁ। ସେକେଣ୍ଡ ଜିନିଷ ହେଲା, ଯଦି ମା ବାରମ୍ବାର କହୁଛି ମୋର କ୍ଷୀର ହେଉନି, ଆମେ ତାକୁ ଗୋଟେ ମେଜର୍ଡ ଫିଡ଼ିଂ କାଲକୁଲେଟ୍ କରିକି କାଢ଼ନ୍ତୁ। ମାନେ ଆପଣ କାଢ଼ିବେ, ମାନୁଆଲ ଏକ୍ସପ୍ରେସନ୍ ବି କରିପାରିବେ କିମ୍ବା ବ୍ରେଷ୍ଟ ପମ୍ପ ଲଗେଇ ବି କରିପାରିବେ। ଯେଉଁଟା ବ୍ରେଷ୍ଟ ପମ୍ପ ବି, ମାନୁଆଲ ପମ୍ପ ବି ଅଛି ଗୋଟେ, ଆପଣଙ୍କର ଇଏ ଇଲେକ୍ଟ୍ରିକ୍ ପମ୍ପ ବି ଅଛି। ତ ଦୁଇ ପଟେ ଏକା ସହିତ ବି କାଢ଼ି ପାରିବେ କି ଗୋଟେ ପଟେ ବି କାଢ଼ି ପାରିବେ। ଆପଣ କାଢ଼ିକି ଦେଖିବେ କେତେ ହେଉଛି। ମାନେ ଏକ୍ଜାମ୍ପଲ୍ ଗୋଟେ ଛୁଆକୁ, ହଁ, ମନେକର ଡେ 2ରେ ଗୋଟେ ବେବିର ମନେକର 20 ml ପର, ତାର ଓଜନ ଅନୁସାରେ ଯଦି କାଲକୁଲେଟ୍ କରୁଛନ୍ତି, ଗୋଟେ ଛୁଆର ଏକ୍ଜାମ୍ପଲ୍ ଦେଉଛି କି 20 ml ପର ଫିଡ୍ ତାକୁ 2 2 ଘଣ୍ଟା, 2 2 ଘଣ୍ଟାରେ ଦରକାର ପଡ଼ୁଛି। କିନ୍ତୁ ଯଦି ମା ଯେଉଁ କହୁଛି ସଫିସିଏଣ୍ଟ ହେଉନି, ଆମେ ଯଦି କାଢ଼ିବା ଦେଖିଲେ 5 ml କି 10 ml ବାହାରୁଛି। ତାମାନେ ପ୍ରତି ଫିଡ଼ିଂରେ ତ 10 ml minimum ଅଭାବ ପଡ଼ୁଛି। ତେଣୁ ଯଦି 10 12ଟା ଫିଡ଼ିଂ ହେଲା ତ ବହୁତ ଅଧିକ ଅଭାବ ପଡ଼ିଲାନି, ତ ଗ୍ରୋଥ୍ କେମିତି ହେବ? ତ ସେଇ ସମୟରେ ଆମେ ତାକୁ ପ୍ରଥମତଃ ତାକୁ ବଢ଼ାଇବା ପାଇଁ କ'ଣ କ'ଣ ସବୁ ଆଡ଼ଭାଇସ୍ ଦେଉ, ଯେମିତି କ୍ଷୀର ବଢ଼ିବା ପାଇଁ ଗୋଟେ ଶାଗ ଖରି ହେଲା, ଲାଉ ସନ୍ତୁଳା ହେଲା କି
ଯଦି practically ଜାଣିଲେ ହଁ ହଉନି।
ହଁ, ଆଡିକ୍ୱେଟ୍ ହାଇଡ୍ରେସନ୍, ପାଣି ଭରି ଭରି ପିଇବ, ଏଗୁଡ଼ା କଲେ କ୍ଷୀର ବଢ଼େ। ତା ସହିତ କ୍ଷୀର ବଢ଼ିବା ପାଇଁ କିଛି ସପ୍ଲିମେଣ୍ଟ ବି ଗାଇନୋକୋଲୋଜି ଡକ୍ଟର ଦିଅନ୍ତି।
ମେଡିସିନ୍ସ କିଛି ଥାଏ ସେଥିପାଇଁ?
ହଁ, ଇଭିନ୍ ଟାବଲେଟ୍, ହଁ, ଅଛି। ତାକୁ ଆମର ଗାଲାକ୍ଟୋଗୋଗ ଯେଉଁ ପାଉଡର ଅଛି ସେଇଟା ଦିଆଯାଏ। ଟାବଲେଟ୍ ଡମଷ୍ଟାଲ ଯେଉଁଟା କ୍ଷୀର ଇଜିଲି କାଢ଼ିବା ପାଇଁ ବି ତାକୁ ଦିଆଯାଏ, କି ପେରିନମ୍ ଟାବଲେଟ୍ ବି ଦିଆଯାଏ। ବହୁତ ଅଛି, ସେଗୁଡ଼ା ସବୁ ଗାଇନୋକୋଲୋଜି ଡକ୍ଟରମାନେ ପ୍ରୋଭାଇଡ଼ କରନ୍ତି କି ସେ ସବୁ ଡକ୍ଟରମାନେ ବି ପ୍ରୋଭାଇଡ଼ କରନ୍ତି। ଆମେ ଟ୍ରାଏ କରୁ ଯେ କି କ୍ଷୀରଟା ବଢ଼ିଯାଉ। ଯଦି ଇନକେସ୍ ନହେଲା, ତାହେଲେ ଆମର ଅଦର ଅପସନ୍ ଅଛି। ଲାଇକ୍ ଅଦର ଅପସନ୍ରେ ଯଦି ବହୁତ ପ୍ରିମେଚୁର ବେବି ଅଛି, ଆମେ ଏନ୍ଆଇସିୟୁରେ ରହିଲେ କି ଏସ୍ଏନ୍ସିୟୁ ରହିଲେ, ଆମେ ତାକୁ ଅଦର ଅପସନ୍ରେ ଦେଉ। ଗୋଟେ ହେଲା ଯେଉଁ ଯେମିତି କହିଲି ପାଶ୍ଚରାଇଜ୍ ହ୍ୟୁମାନ୍ ବ୍ରେଷ୍ଟ ମିଲ୍କ ଯୋଉଟା ନିଓଲାକ୍ଟା ଯୋଉଟା ଆମର ଅଛି, ଯେଉଁ ମିଲ୍କ ବ୍ୟାଙ୍କରେ ଯେଉଁ କ୍ଷୀରଟା ଥାଏ, ଆମେ ସେଇଟା ବି ଦେବା ପାଇଁ, କିନ୍ତୁ ସେଇଟା ବହୁତ କଷ୍ଟଲି।
ବେଳେ ଛୁଆ ସୋକ୍ ବି କରିପାରେନି ବେଳେ ବେଳେ।
ଜାଣି ରଖିବା ଦରକାର ମା କ୍ଷୀର କେତେ ମୂଲ୍ୟବାନ, କାହିଁକିନା 15 mlଟା 500 ଟଙ୍କା ପାଖାପାଖି ପଡ଼ିଯାଉଛି। ତ ଏତେ କମ୍, ସେଟା ବି ଗୋଟେ ଫିଡ଼ିଂରେ ସରିଯିବ।
ଥରେ ଖାଇବା।
ତ ହଁ, ଥରେ ଖାଇଲେ ସରିଯିବ। ତ କେତେ ଇମ୍ପୋର୍ଟାଣ୍ଟ। ତେଣୁକରି ଆମର ଅଦର ଅପସନ୍ରେ ପୁଣି ଫର୍ମୁଲା ଆସୁଛି। ଯଦି ବହୁତ ପ୍ରିମାଚୁର ବେବି ଅଛି, ତାଙ୍କର ଟଲରେଟ୍ କାପାସିଟି ନଥିବ, ତାହେଲେ ଏନ୍ଇସି ବହୁତ ଗୋଟେ ଡିଜିଜ୍ ଅଛି, ଅନ୍ତନଳୀ ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ସେଇଟା ବି ଥାଏ। ତ ଫିଡ଼ିଂ ଇଣ୍ଟଲରେନ୍ସର ଚାନ୍ସ ଥାଏ। ତ ଆମେ ଯେହେତୁ ବହୁତ ଇଏ ଅଛି, ତ ଆମେ ତାକୁ ଚେଷ୍ଟା କରୁ କି ନାଇଁ, ମା କ୍ଷୀର ନହେଲେ ଅଦର ମଦର ମିଲ୍କ ନହେଲେ ପାଶ୍ଚରାଇଜ୍ ହ୍ୟୁମାନ୍ ବ୍ରେଷ୍ଟ ମିଲ୍କ ଦେଉ। ସେଇଟା ନହେଲେ ଆମେ ତା ଲାଷ୍ଟକୁ ଫର୍ମୁଲାକୁ ଯାଇଥାଉ।
ହଁ, ତ ପ୍ରଥମେ ଚେଷ୍ଟା କରିବା ଦରକାର, ନହେଲେ ଅଦର ଅପସନ୍ସକୁ ଯିବା ଠିକ ଅଛି।
ଅଦର ଅପସନ୍ ଯିବା ଦରକାର ମଜବୁରି। କିନ୍ତୁ ଆମକୁ ଚେଷ୍ଟା କରିବା ଦରକାର କି ଯେତେ ଜଲ୍ଦି ମା କ୍ଷୀର ବଢ଼ିଯିବ, ତାପରେ ଆମେ ସେ ଯେଉଁ ଫର୍ମୁଲାଟା ଦେଉଥିବା କି ଅଦର ଅପସନ୍ରେ ଦେଉଥିବା, ସେତେ ଜଲ୍ଦି ତାକୁ ଭ୍ୟାନିସ୍ କରିବା, କାହିଁକିନା ମା କ୍ଷୀର ଥରେ ଭଲରେ ସଫିସିଏଣ୍ଟ ହେଇଗଲେ ଆଉ ଗୋଟେ ଜିନିଷ ମନେ ରଖିବା ଦରକାର
ଇନଫେକ୍ସନ ବି କମ ରହିବ, ବଟଲ ଫିଡିଂ ରେ ଇନଫେକ୍ସନ୍ସ ରହିଥାଏ।
କାହିଁକିନା ମା କ୍ଷୀରର ଆଡଭାଣ୍ଟେଜ କ'ଣ ରହୁଛି କି ମା ପାଇଁ ବି ଆଡଭାଣ୍ଟେଜ ଅଛି, ଛୁଆ ପାଇଁ ବି ଅଛି, ଆଉ ସୋସାଇଟି ପାଇଁ ବି ଅଛି। ମା ପାଇଁ କ'ଣ ଆଡଭାଣ୍ଟେଜ? ମା ପାଇଁ ଆଡଭାଣ୍ଟେଜ ହେଲା ପୋଷ୍ଟପାର୍ଟମ୍ ସାଇକୋସିସ୍ ହେବନି, ମେଣ୍ଟାଲ ଷ୍ଟାଟସ୍ ଠିକ୍ ରହିବ, ତା ଯେଉଁ ଷ୍ଟ୍ରେସ୍ ପେନ୍ ଯେଉଁ ଥାଏ ସେଗୁଡ଼ା ବି କମିଯିବ। ୟୁଟେରାଇନ୍ କଣ୍ଟ୍ରାକ୍ସନ୍, ଗୋଟେ ଲଭ୍ ହର୍ମୋନ୍ ଥାଏ ଅକ୍ସିଟୋସିନ୍, ଯେଉଁଟା ଆମର ଫିଡ଼ିଂ ଦେଲେ ବଣ୍ଡିଂ ବଢ଼ିଲେ ବଢ଼େ, ସେଗୁଡ଼ା କ'ଣ ହେଉଛି, ୟୁଟେରାଇନ୍ କଣ୍ଟ୍ରାକ୍ସନ୍ କରେ। ତେଣୁ ଯେଉଁ PPH ହେବାର ଥାଏ, ଯେଉଁ ପୋଷ୍ଟପାର୍ଟମ୍ ହିମୋରେଜ୍, ସେଗୁଡ଼ା ବି ଆଭଏଡ଼ ହେବ। ତ ବହୁତ ଜିନିଷ ଅଛି ଯେଉଁଟା ମା ପାଇଁ ବି ତାକୁ ଆଡ଼ଭାଣ୍ଟେଜ। ତା ସହିତ ଛୁଆମାନଙ୍କ ପାଇଁ ଆଡ଼ଭାଣ୍ଟେଜ ହେଲା ତାର ଇମ୍ୟୁନିଟି ପ୍ରୋଭାଇଡ଼ ହେଲା, ଗ୍ରୋଥ୍ ଅପ୍ଟିମାଲ୍ ହେଲା, ଏଗୁଡ଼ା ବି ତାର ଇଏ ରହିଲା, IQ ବି ବଢ଼ିବ। ରିସର୍ଚ୍ଚ ଜଣାପଡ଼ୁଛି ଯେଉଁ ଛୁଆ ମା କ୍ଷୀର ଖାଇଛି ଆଉ ଗୋଟେ ଛୁଆ ଡବା ଖାଇଛି, ସ୍କୁଲ ପଢ଼ିଲା ବେଳକୁ ଯେଉଁମାନେ ଯିଏ ମା କ୍ଷୀର ଖାଇଛି ତାର ଭଲ IQ ରହୁଛି କି ଭଲ ସ୍କୁଲ ପରଫର୍ମାନ୍ସ ରହୁଛି, ଏଗୁଡ଼ା ବି ଅଛି। ତ ସେଗୁଡ଼ା ତା ସହିତ ସୋସାଇଟି ଉପରେ କ'ଣ ନା ଯେମିତି କହିଲି ଫ୍ୟାମିଲିର ବର୍ଡ଼ନ୍, ଇକୋନୋମିକାଲ ବର୍ଡ଼ନ୍, ଯେ ଡବାଟା ଦେଲା ବହୁତ କଷ୍ଟଲି ହେଇଯାଉଛି, 3-4 ଦିନ ସରୁଛି, ପ୍ରତି ହେଲାକୁ ତା ବହୁତ କିଛି ଇକୋନୋମିକାଲ ବର୍ଡ଼ନ୍ ରହୁଛି। ତ ଆଉ ଯେହେତୁ ଇନଫେକ୍ସନ୍ ରେଟ୍ ବି ବଢ଼ିଯାଉଛି, ଯେଉଁ ଡବା ଖାଇଲେ ନିମୋନିଆଟା ରହିବାର ଚାନ୍ସ ରହିଲା, ଡାଇରିଆଟା ହେବାର ଚାନ୍ସ ରହୁଛି। ତ ଏଗୁଡ଼ା ରହିଲେ ବାରମ୍ବାର ଛୁଆର ହସ୍ପିଟାଲାଇଜେସନ୍ ହେବାର ଚାନ୍ସ ଅଛି, ପୁଣି ନିଓନାଟାଲ ମୋର୍ଟାଲିଟି ବା ଚାଇଲ୍ଡ ମୋର୍ଟାଲିଟିର ଚାନ୍ସ ରହୁଛି କି ମର୍ବିଡ଼ିଟିର ବି ଚାନ୍ସ ରହୁଛି। ତ ଏଗୁଡ଼ା ହେଲା ଗୋଟେ ସୋସାଇଟି ଉପରେ ବର୍ଡ଼ନ୍ ବି ଆସିଯାଉଛି। ତ ସେଗୁଡ଼ା ସବୁ ଦେଖିଲେ ମା କ୍ଷୀର ହିଁ ବହୁତ।
ବଟଲରେ ଯୋଉ କ୍ଷୀର ପିଉଛନ୍ତି ଛୁଆମାନେ, ସେ ବଟଲରେ ବି ବହୁତ ଇନଫେକ୍ସନ୍ସ ରୁହେ, କାରଣ ସେଟା ପିଇକି ଛାଡ଼ି ଦିଅନ୍ତି ବେଡ୍ ଉପରେ, ସମଥିଙ୍ଗ ଲାଗିଯାଏ, ଜୀବାଣୁ ଲାଗିଯାଏ। ସେ କୋଉ ଟାଇପ୍ର ବଟଲ ସେମାନେ ୟୁଜ୍ କରିବା କଥା?
ନର୍ମାଲି ଆମେ ବଟଲ ତ ଆଭଏଡ଼ କରିବାକୁ କହୁ, କାହିଁକି କଟରୀ ସ୍ପୁନଟା ଭଲ, କିନ୍ତୁ ସେଇଟା ଟିକେ ଟାଇମ୍ ଟେକିଂ। ବଟଲଟା ଇଜିଲି ନେଇଯାଏ, କିନ୍ତୁ ଜିନିଷ ହେଲା କି ବହୁତ ସମୟରେ ମଦର ମାନେ ରିକ୍ୱେଷ୍ଟ କରନ୍ତି, ଦେଖନ୍ତୁ ମୋ ପାଇଁ ସମୟ ନାହିଁ କି ମୁଁ ଏମିତି ୱାର୍କିଂ ଲେଡି କି ବହୁତ କିଛି ଘରର ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ା ଦେଖିବି ଆମେ ତାକୁ।
Easily ନେଇଯାଆନ୍ତି,
ଆଚ୍ଛା, ଯଦି ଆପଣ ବଟଲ ଦେବେ ତାହେଲେ କାମ କରନ୍ତୁ, ଗୋଟେ କ୍ୱାଲିଟି ବଟଲ ଆଣନ୍ତୁ। କ୍ୱାଲିଟି ବଟଲ ଆଣିବେ, ସେଟା ଗୋଟେ ବି ନାହିଁ, ସେଟା ମଲ୍ଟିପୁଲ୍, ମାନେ ଚାରିଟା ପାଞ୍ଚଟା ନେଇ ଆସିବେ।
Better I think sir,
ଏକାଥରେ ତାକୁ ଷ୍ଟେରିଲାଇଜରରେ ରଖିବେ।
Glass bottle is better, I
ହଁ, ଷ୍ଟେରିଲାଇଜରରେ ରଖିବେ, ତା ନିପୁଲ ସହିତ ସେଗୁଡ଼ା ସବୁ ଯାକ ଖୋଲିଦେବେ, ତାକୁ ଷ୍ଟେରିଲାଇଜରରେ କିମ୍ବା ପାଣିରେ ଫୁଟେଇକି ତାକୁ ଇଏ କରିବେ। ଆଉ ଯଦି ଆପଣ ନମ୍ବରିଂ କରିଦେବେ, 1 ନମ୍ବର ବଟଲ ଏବେ ଦେଲେ ନେକ୍ସଟ 2 ନମ୍ବର ଦେବେ, କିନ୍ତୁ ଫାର୍ଷ୍ଟ ବଟଲଟା ଧୋଇକି ବି ତାକୁ ଷ୍ଟେରିଲାଇଜରରେ କିମ୍ବା ଗରମ ପାଣି ଫୁଟେଇକି ପକେଇଥିବେ। ତ ଯେତେବେଳେ 2 3 କରି ଆପଣ ଚାରିଟା ବୋଟଲ ପରେ ପାଞ୍ଚଟା ବୋଟଲ ଦେଲା ପରେ ଯେତେବେଳେ 1 ନମ୍ବର ଆସୁଛନ୍ତି, ଅଲରେଡ଼ି 1 ନମ୍ବର ବୋଟଲଟା ସେ 4-5 ଥର ଷ୍ଟେରିଲାଇଜ୍ ହେଇଯାଇଥିବ।
ତେଣୁ ହେଲେ ତାର ଇନଫେକ୍ଟ, କାହିଁକିନା ଆମେ ଦେଖୁଛନ୍ତି କି ଡବା ଦେଲେ ଡବାର ଯେଉଁ ନିପୁଲ ପାଖରେ ସେ ଇନଫେକ୍ସନ୍ ବ୍ୟାକ୍ଟେରିଆ ଗ୍ରୋଥ୍ ହେବା ଚାନ୍ସ ଟିକେ ଅଧିକ ଥାଏ। ତ ଯାହାଫଳରେ ଇନଫେକ୍ସନ୍ ଇଜିଲି ଆକ୍ୱାର କରିଯାଏ। ତ ସେଇଟା ଯଦି ଆମେ ପ୍ରିଭେଣ୍ଟ କରିପାରୁଛେ, ତ ବଟଲରେ ଦେଇପାରିବା। ବହୁତ କେସ୍ରେ ଆମକୁ ମଜବୁର ମାନେ ଇଏରେ ଦେବାକୁ ପଡ଼ୁଛି।
ତ ଯଦି ବଟଲରେ ଦେବେ, ତାହେଲେ ପ୍ରପର
ହାଇଜିନ୍ ମେଣ୍ଟେନ୍ କରି,
କରିକି, ହାଇଜିନ୍ ମେଣ୍ଟେନ୍ କରିକି
ଆପଣ ଦେବାକୁ ପଡ଼ିବ।
ଦିଅନ୍ତୁ। ସାର୍, ୱାର୍କିଂ ଲେଡ଼ିଙ୍କ ପାଇଁ ଆପଣ କ'ଣ ଆଡ଼ଭାଇସେସ୍ ଦେବେ?
ମାନେ ଯେଉଁ ଖାଇବା ପ୍ରଣାଳୀ?
ହଁ, 0 ଟୁ 6 ମନ୍ଥସ୍ ଭିତରେ।
0 ଟୁ 6 ମଧ୍ୟରେ ମୁଁ ତ ଅଲରେଡ଼ି କହିସାରିଲିଣି ଯେ ଆପଣ ଚେଷ୍ଟା କରିପାରିବେ, ଯଦି ଆପଣ ମ୍ୟାଟର୍ନିଟି ଲିଭ୍ ନେଇପାରୁଛନ୍ତି କି ଗୋଟେ ଦିନରେ ଆପଣ ଯଦି କିଛି କମ୍ ଟାଇମ୍ ଇଏ କରିକି ଯଦି କମ୍ପାନୀ ହେଲା କି ଆପଣ ଯେଉଁ ଜାଗା କର୍ମସ୍ଥଳରେ ଯଦି ରିକ୍ୱେଷ୍ଟ କରିକି ଆପଣ କି ଅଫିସିଆଲି ଆପଣ ଛୁଟି କି କମ୍ ଦିନ ସମୟ କାଢ଼ିକି ନେଇପାରୁଛନ୍ତି, ତାହେଲେ ବେଟର୍। ନହେଲେ ଆପଣ କ୍ଷୀର କାଢ଼ିକି ଏକ୍ସପ୍ରେସ୍ କରି ତାକୁ ଫ୍ରିଜରେ ରଖିକି ଯାଆନ୍ତୁ, ହାଇଜେନିକାଲି କରି ଯାଆନ୍ତୁ। ଆପଣ ଯେଉଁ କେୟାର ଟେକର କି ଆପଣଙ୍କ ଘରେ ଯେଉଁ ଫ୍ୟାମିଲି ମେମ୍ବର ଥିବେ, ସେ ଯେଉଁ ଖୋଇପାରିବେ ଭଲ। ନହେଲେ ଆପଣ ବହୁତ ଜାଗାରେ ଅଛି କି ସେମାନେ କ୍ରେଚ୍ ବି କରିଦେଇଛନ୍ତି, ମାନେ କର୍ମସ୍ଥଳର ସାଇଡ଼୍ରେ ଆପଣ କ୍ରେଚ୍ରେ ଛୁଆକୁ ନେଇ ସେଠି ରଖିବେ, ଆପଣ କ୍ଷୀର ଟାଇମ୍ରେ କ୍ଷୀରଟା ଦେଇକି ଆସିପାରିବେ। ତ ଏଭଳି ବହୁତ କିଛି ଅଛି। କିନ୍ତୁ ଆପଣ ଦେଖନ୍ତୁ, ଯଦି ନ ହେଇପାରୁଛି କୌଣସି ମତେ, ତାହେଲେ ଆପଣ ଓବିୟସଲି ଡବା କ୍ଷୀର ଦେବେ।
ଡବା କ୍ଷୀର ଦେବେ। କିନ୍ତୁ 100% ଟ୍ରାଏ କରିବା ଦରକାର ଯେ କି ଷ୍ଟୋରେଜ କରିକି ହଉ ଦେବା ଦରକାର।
ମା କ୍ଷୀରଟା ଆପଣ
ସାର୍, ଏବେ ଆମେ କଥା ହେଲେ 0 ଟୁ 6 ମନ୍ଥସ୍ ଭିତରେ ଛୁଆଙ୍କ ବିଷୟରେ। ଯଦି 6 ମନ୍ଥସ୍ ଉପରକୁ ଆମେ ଯିବା, 6ରୁ 24 ମନ୍ଥସ୍, ଯେଉଁଟାକି ଆପଣ କହୁଛନ୍ତି 1000 ଡେଜ୍ରେ କାଉଣ୍ଟ ହେଉଛି ଗର୍ଭାବସ୍ଥାରୁ 24 ମନ୍ଥସ୍, ତ ସେଇ 6ରୁ 24 ମନ୍ଥସ୍ କେମିତି କେୟାର ନେବେ ତାଙ୍କର?
ଦେଖନ୍ତୁ, 6 ମନ୍ଥ ହେଇଗଲା ପରେ ଆମେ ଜାଣିଲେ ଯେତେବେଳେ ତାର ଦାନ୍ତ ମାଢ଼ିଟା ଟାଣ ହେଲାଣି ଆଉ ତାପରେ ଏନ୍ଜାଇମ୍ ବି ଟିକେ ମ୍ୟାଚୁର ହେଇଯାଉଛି, ତ ତାଙ୍କୁ ଭୋକ ଲାଗିବ, ତ ବହୁତ ମାଉଥିଂ କରନ୍ତି। ସେଇଟା ଗୋଟେ ମାଇଲ ଷ୍ଟୋନ୍, ସବୁ ଜିନିଷ ପାଟିରେ ପୁରାଏ। ମା ମାନେ ସବୁବେଳେ କହନ୍ତି, 5 ମାସ ହେଇଗଲା ପରେ ଦେଖନ୍ତୁ ଆଜ୍ଞା, ସବୁ ଜିନିଷ ଟାଣିକି ପାଟିରେ ପୁରଉଛି। ତ ଯେତେବେଳେ ମାଉଥିଂଟା ଷ୍ଟାର୍ଟ ହେଉଛି, ସେତେବେଳେ ଓରାଲି ଇନଫେକ୍ସନ୍ ଯିବାର ଚାନ୍ସ ଥାଏ। ତ ତେଣୁ ଘରେ ଆପଣ ଟିକେ ହାଇଜିନ୍ ମେଣ୍ଟେନ୍ କରିବେ, ଯେଉଁ ଯେଉଁ ଜିନିଷ ପାଖରେ କିଛି ଧାରୁଆ ଜିନିଷ ରଖିବେନି।
ଚାରିଆଡ଼େ ବୁଲି
ହଁ, ସେ ବୁଲି ବୁଲି ସେ ହାତଟା ଟାଣିବ, ପାଟିରେ ପୁରେଇବ ସବୁ ଜିନିଷ। ତେଣୁକରି ଧାରୁଆ ଜିନିଷ ଘରେ ପାଖରେ ରଖିବେନି। ହଁ, ଘରଟା ଟିକେ ସଫାସୁତୁରା ରଖିବେ। ଏଇଟା ତ ପ୍ରଥମେ ଧ୍ୟାନ ଦେବେ, କାରଣ ଇନଫେକ୍ସନ୍ ପ୍ରିଭେଣ୍ଟ କରିବେ। ତାପରେ ବି 6 ମାସ କମ୍ପ୍ଲିଟ୍ ହେଲା ପରେ ଆପଣ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଯେଉଁଟା ଷ୍ଟାର୍ଟ କରନ୍ତି।
କୋଉ ଖାଦ୍ୟ ଦେବେ ସାର୍?
କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ହଁ, ଏଇଟା କମ୍ପ୍ଲିମେଣ୍ଟାରୀ 6ରୁ 24 ମାସ ଭିତରେ କ'ଣ କ'ଣ ରହୁଛି? ଛଅ, ସେଇଟା ତିନିଟା ଷ୍ଟେଜରେ ଅଛି। 6ରୁ 9 ମାସ ଗୋଟେ, 9ରୁ 12 ମାସ ଗୋଟେ, 12 ମାସରୁ 24 ମାସ। କାହିଁକି ଏଇଟା ଏଇ ତିନିଟା ଷ୍ଟେଜ୍ ହେଇଛି ନା ଯେ ଆପଣ ଯେଉଁ କନଷ୍ଟିଚୁଏଣ୍ଟ ଅଛି, ଯେଉଁ କେମିତି କରିବେ, ବହଳିଆ କରିବେ ନା ପତଳା କରିବେ, ତାପରେ ଏମାଉଣ୍ଟ କେତେ ଦେବେ ଆଉ କେତେ ଥର ଦେବେ, ଏଗୁଡ଼ା ସବୁ ଟିକେ ଟିକେ ଅଲଗା ଅଛି। ତେଣୁକରି 6ରୁ 9 ମାସଟା ଆମେ ପ୍ରଥମେ ଦେଖିବା। ସେ ସମୟ ଯେତେବେଳେ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଉଛେ, ସେଟା ଯେହେତୁ ମା କ୍ଷୀରଟା ଆଗରୁ ଖାଉଥିଲା, ଏବେ ଯେଉଁ ଢୋକିବା ଶକ୍ତି ଟିକେ ଟିକେ ବଢ଼ିଲାଣି, ତ ଏଇ ସମୟରେ ଆମେ ତାକୁ ଟିକେ ଯେଉଁ ଗ୍ରାଇଣ୍ଡ କରି ହଉ କି ତାକୁ ଛଣା ଟିକେ ଘଷିକି ହଉ, ଟିକେ ଗ୍ରାନୁଲାର ବେଶୀ ନଥିବ, ଆମେ କରିକି ଦେଇପାରିବା। ଦଲିଆ ହେଲା, ରାଗି ପାଉଡ଼ର ହେଲା, ଓଟ୍ସ ହେଲା, ଶାଗୁ କ୍ଷୀରି, ସୁଜି କ୍ଷୀରି, ଡାଲମା, ଖିଚଡ଼ି, ସନ୍ତୁଳା, ଚୁଡ଼ା ପାଉଡ଼ର, ଛତୁଆ, ଏସବୁ ଆପଣ ଦେଇପାରିବେ।
ଅର୍ଦ୍ଧ କଠିନ ଖାଦ୍ୟ ଖାଇବା।
ଘର ହୋମ୍ ବେସ୍ ସିରିଏଲ୍ ତାକୁ କହନ୍ତି, ଏଗୁଡ଼ା ସବୁ ଆପଣ ଇଏ କରିକି ଦେଇପାରିବେ। ଏମାଉଣ୍ଟ କେତେ ଦେବେ ନା ଆପଣ ଯେଉଁ ଅଧା କଟୋରୀ ଯେଉଁଟା ଆସୁଛି, 250 mlର କଟୋରୀ ଆସୁଛି, ଯେଉଁ ଶିଶୁମାନଙ୍କ କଟୋରୀ, ତାକୁ ହାଫ୍ରୁ ୱାନ୍ ଭିତରେ ଦେଇପାରିବେ, ମାନେ ଆଟଲିଷ୍ଟ ହାଫ୍ ଦେବେ।
6 ମନ୍ଥସ୍ ବେବିକୁ?
ହଁ, 6 ମନ୍ଥ ପରେ ଆପଣ 120 ml ପାଖାପାଖି ନିହାତି ସେ ଖାଇଲେ ହିଁ ତାର ଗ୍ରୋଥ୍ ହେବ। ତ ଆପଣ ସେତିକି ଦେବା ପାଇଁ ଚେଷ୍ଟା କରିବେ। ଯଦି କମ୍ ଖାଉଛି, ତାହେଲେ ଆପଣ ଧୀରେ ଧୀରେ ଟାର୍ଗେଟ୍ କରିବେ। ଧୀରେ ଧୀରେ ପ୍ରତି ଏକାଥରେ ତ ବଢ଼େଇ ହେବନି, ଛୁଆ ବାନ୍ତି କରିବ, ଟଲରେଟ୍ କରିବନି। ଆପଣ ଗ୍ରାଜୁଆଲି ଧୀରେ ଧୀରେ ବଢ଼େଇବେ, ଟାର୍ଗେଟ୍ ରଖିବେ। ତା ସହିତ ସେଇଟା ମେନ୍ ମିଲ୍ ଯେଉଁଟା ତିନି ଥର ଖାଇଲା, ସ୍ନାକ୍ସ ଥରେ ଦୁଇ ଥର ଖାଇବ। ଆଉ ତା ଦେହରେ ଆପଣ ସବୁ ପ୍ରକାର କମ୍ପୋନେଣ୍ଟ ଟିକେ ଟିକେ ରଖିବେ।
ସାର୍, ଆପଣ ଯେଉଁ କହିଲେ ଖିଚଡ଼ି ଖାଇବାକୁ ଦେବା ଦରକାର, ଡାଲି ଖାଇବାକୁ ଦେବା ଦରକାର, ସେଗୁଡ଼ାକୁ ବହୁତ ସମୟରେ ଦେଖାଯାଏ ମା ମାନେ ସେଇଟାକୁ ଗ୍ରାଇଣ୍ଡ କରିଦିଅନ୍ତି ଗ୍ରାଇଣ୍ଡରରେ ଆଉ ତାକୁ ଛାଣିକି ଦେଇଦିଅନ୍ତି।
ନା, ଚଳିବ। ଇନିସିଆଲି ସମୟରେ 6ରୁ 9 ମାସ ଭିତରେ ଆପଣ ଟିକେ ଦେଇପାରିଲେ ଚଳିବ, କିନ୍ତୁ ଆପଣ ଧୀରେ ଧୀରେ ତାକୁ ଶିଖିବା ଦରକାର କି ସେ ଚୋବେଇବ କେମିତି, ହଁ, ଆଉ ଢୋକିବ କେମିତି।
କରିବାଟା,
ଆପଣ ସଫ୍ଟ ସଲିଡ୍ ଇଏ କରିକି ସବୁ ଦେଇପାରିବା। ଡାଲମା, ଖିଚଡ଼ି ଏଗୁଡ଼ା ସବୁ ଯେଉଁ ରହିବ, ତାକୁ ଟିକେ ଚକୁଟିକି ଟିକେ ନରମ ନରମ କରି ପ୍ରଥମେ ଦେବାକୁ ମଝିରେ ଟ୍ରାଏ କରିବେ। 9 ମାସ ପରେ ତ ଏତେ ନିହାତି ଯାହା ହେଲେ ବି ସେ ସଫ୍ଟ ସଲିଡ୍ ସବୁ ଯାକ ଖାଇବାକୁ ଚେଷ୍ଟା କରିବେ। ହେଲେ କ'ଣ ହେବ, 12 ମାସ କମ୍ପ୍ଲିଟ୍ ହେଲା ବେଳକୁ ସେମାନେ ଡାଇରେକ୍ଟ ଫ୍ୟାମିଲି ପଟରେ ଖାଇପାରିବେ। କାରଣ 9ରୁ 12 ମାସ ଯେଉଁଟା ସେ ଟିକେ ଟିକେ ଆପଣ ଯେଉଁଟା ସେମି ଲିକ୍ୱିଡ଼ ବା ସେମି ସଲିଡ୍ ଥିଲା, ସେଇଟା ସଫ୍ଟ ସଲିଡ୍ ଆଡ଼କୁ ଯିବ। ତାପରେ ଯେଉଁ 12 ମାସ ହେଲା ପରେ ସେ ଆପଣଙ୍କ ସହିତ ସେ ବସିକି ତାକୁ ଯେଉଁ ଅକ୍ଷୟ ପାତ୍ର ଯେଉଁ କନସେପ୍ଟ କହୁଛନ୍ତି, ଯେମିତି ଗୋଟେ କଲର୍ ପଟ୍ରେ ବିଭିନ୍ନ ପ୍ରକାର ଯେଉଁ ସଫ୍ଟ ସଲିଡ୍ ଚପ୍, ପାଚିଲା ଅମୃତଭଣ୍ଡା ହେଲା, ଯେଉଁ ସିଜନାଲ ଫ୍ରୁଟ୍ସ ହେଲା, ତା ସହିତ ଯାହା ବି ଖାଦ୍ୟ ଆପଣ ଖାଉଥିବେ ଟିକେ ଟିକେ ଦେଲେ ସେ ଆପଣ ଦେଖିକି ସେ ହଁ, ସେ ସ୍ପୁନରେ ଧରିବା ଶିଖିବ, ନହେଲେ ପାଟିରେ ନେବା ଶିଖିବ।
ସେ ଶିଖିବ ଖାଇବା,
ଏମିତି ତାର ଫାଇନ୍ ଗ୍ରିପିଂ ବି ବଢ଼ିବ, ଯେଉଁ ଫାଇନ୍ ଗ୍ରିପ୍ ଯେଉଁଟା କହୁଛନ୍ତି, ଯେଉଁ ସେଇଟା ଫାଇନ୍ ଇଏ ଗ୍ରିପିଂଟା ବଢ଼ିବ। ତା ସହିତ ବି ତାର ସେ ଖାଇବା, ଢୋକିବା, ଚୋବେଇବା ଏଗୁଡ଼ା ଶକ୍ତି ବଢ଼ିବ। ଏଗୁଡ଼ା ହେଲେ ତାର ମାଇଲଷ୍ଟୋନ୍ ବହୁତ ଜଲ୍ଦି ଡେଭଲପ୍ କରିବ। ଆଉ ଖାଇବାର ସବୁଠୁ ଇମ୍ପୋର୍ଟାଣ୍ଟ, ଖାଇବାର ରୁଚି ବଢ଼ିବ। କାରଣ ବହୁତ ସମୟରେ ହୁଏ, ଟିଭିଟା ଦେଖେଇଦେବେ କି ଆପଣ କିଛି ଗୋଟେ ସ୍କ୍ରିନ୍ ଦେଖେଇଦେବେ, ତ ସେ ଯେତେବେଳେ ସେଆଡ଼େ ମଜି ଯାଇଥିବ, ଆପଣ ସେଇ ସମୟରେ ଖୋଇଦେବେ, ସେ ଜାଣିପାରିବନି, ଖାଇବାଟାକୁ ଏନ୍ଜୟ କରିପାରିବନି। ସେ ଯେଉଁ ଡାଇଭର୍ଟ କରିକି ଆପଣ ଦେବାଟାକୁ ଟିକେ ଆଭଏଡ଼ କରି ତାକୁ ଜଣେଇବା ଦରକାର, ଟିକେ ଏନ୍ଜୟ କରିବା ଦରକାର। ତେଣୁକରି ଆପଣ ତା ଆଗରେ ପ୍ରଥମ ଜିନିଷ ହେଲା ତାକୁ ଟିକେ ଖେଳେଇବେ, ଗୋଟେ ସ୍ଥାନରେ ବସେଇବେ, ଆପଣ ସ୍କ୍ରିନ୍ଟାକୁ ଟିକେ ଆଭଏଡ଼ କରିବେ। ଆଉ ତାକୁ ଇନିସିଆଲି ଯେଉଁ ଫାଷ୍ଟ ୱାନ୍ ଇୟର୍ ଯେଉଁଟା ଅଛି, ଆପଣ no salt no sweet technique, ମାନେ ପୁରା ବ୍ଲାଣ୍ଡ ରଖିଦେବେ। କାରଣ ସେଇ ସମୟରେ ସବୁ ପ୍ରକାର ଯେଉଁ ଟେଷ୍ଟ ବଡ଼ ଅଛି, ଯେଉଁଟା ହେଲା ମିଠାରେ ହେଲା, ଖଟାରେ ହେଲା, ଲୁଣିଆ ହେଲା କିମ୍ବା ପିତା ହେଲା, ସବୁ ଯେଉଁ ଟେଷ୍ଟ ବଡ଼ ଗୁଡ଼ା ଅଛି, ଚାରି ପ୍ରକାର ମେନ୍ ବଡ଼ ଗୁଡ଼ା, ସେଗୁଡ଼ା ଗ୍ରୋଥ୍ ଇକ୍ୱାଲି ହେବ। ଯେଉଁ ଜେନେରାଲି ଓଭର ସବୁ ଯଦି ଜେନେରାଲି ଗ୍ରୋଥ୍ କରିବ, ତାହେଲେ ଆଗକୁ ସେ ସବୁ ଜିନିଷ ଭଲରେ ଚୋବେଇବ, ସବୁ ଜିନିଷକୁ ଜାଣିବ। ତ ତେଣୁକରି ଆଉ ଯାହା ବି ଦେବେ, ମୁଁ ଯେଉଁ ଏତେ ଲମ୍ବା ଲିଷ୍ଟ କଲି, ତା ମାନେ ନୁହେଁ ଯେ ଆପଣ ଗୋଟେ ଦିନରେ ସବୁ ଜିନିଷ ବନେଇଦେବେ ଇମୋସନାଲ। ଆପଣ ସେଗୁଡ଼ା ସବୁ ଧୀରେ ଧୀରେ ଗ୍ରାଜୁଆଲି, ମନେକର ଆପଣ ଏବେ ଯଦି ଛତୁଆଟା କଲେ କି ଗୋଟେ ଡାଲମାଟା କି ଖିଚଡ଼ିଟା ଦେଉଛନ୍ତି, ଆପଣ ସେଇଟା ଇନିସିଆଲି ପ୍ରଥମ 2-3 ସପ୍ତାହ କଣ୍ଟିନ୍ୟୁ ସେମ୍ ଇଏଟା ଚଲେଇବେ। ସେ ଯେମିତି ଜାଣିବ ଜିନିଷଟା କ'ଣ ମୁଁ ଖାଉଛି। ତାପରେ ତା ସହିତ ଗୋଟେ ଆଡ଼୍ କରିବେ। ହଁ, ତାପରେ ରାଗି ପାଉଡ଼ରଟା ଆଡ଼୍ କଲେ କି ଓଟ୍ସଟା ଆଡ଼୍ କଲେ କି ଶାଗୁ କ୍ଷୀରିଟା ଆଡ଼୍ କଲେ, ଏଇଟା ଦେଲେ, ତାପରେ ଧୀରେ ଧୀରେ ସେଇଟା ଆପଣ ଚେଞ୍ଜ କରି କରି ଚାଲିବେ, ଗୋଟେ ଗୋଟେ ଜିନିଷ ଆଡ଼୍ କରି କରି ଚାଲିବେ। ହେଲେ ତାପରେ ଧୀରେ ଧୀରେ ସେ ଯେଉଁ କନଷ୍ଟିଚୁଏଣ୍ଟ ବି ଧୀରେ ଧୀରେ ବହଳିଆ ବହଳିଆ କରି କରି ଚାଲିବେ, ଯାହାଫଳରେ ଆଗକୁ ଆଗକୁ ଆପଣଙ୍କୁ ଗ୍ରାଇଣ୍ଡ କରିବାକୁ ପଡ଼ିବନି ଆଉ ଛୁଆଟା ବି ଚୋବେଇବ, ଢୋକିବ। କାରଣ ଏଇ ଯେଉଁ ଟ୍ରାନଜିସନ୍ଟା ହୁଏ, ଯେଉଁ ଲିକ୍ୱିଡ଼ ଡାଏଟ୍ରୁ ନେଇକି ଆପଣ ଯେଉଁ କଠିନ ଡାଏଟ୍, ସେ ଯେଉଁ ଟ୍ରାନଜିସନ୍ ବେଳେବେଳେ ବହୁତ ଗୁଡ଼ା ମା ମାନେ କରିପାରନ୍ତିନି, ଯାହାଫଳରେ ଛୁଆଟାର ଖାଇବାର ଇଣ୍ଟରେଷ୍ଟ ବି କମ୍ ରହେ ଆଉ ଫୁଡ୍ ଫସିନେସ୍ ବା ଫୁଡ୍ ପଜଲନେସ୍ କହନ୍ତି। ମାନେ ଗୋଟେ 2 ବର୍ଷ ହେଲାକୁ ମା ମାନଙ୍କ କମ୍ପ୍ଲେନ୍, ଛୁଆ ଖାଦ୍ୟ ଦେଖିଲା ମାନେ ଦୌଡ଼ିକି ପଳାଉଛି। ହଁ, ତ ତାର ଇଣ୍ଟରେଷ୍ଟ ନ ରହିଲେ ସେ କେମିତି ଖାଇବ? ଆପଣ ଫୋର୍ସଫୁଲ୍ ଫିଡ଼ିଂ, ହଁ, ସବୁ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଫୋର୍ସଫୁଲ୍ ଫିଡ଼ିଂ କରିପାରିବେନି।
ହଁ, ଛୁଆକୁ ଗାଁ ମାନଙ୍କରେ ଛୁଆଟେ ଜେଜେମା ପାଖରେ ବସିକି ଖାଉଥିଲା, ତ ସେଇଟା ତ ବେଷ୍ଟ କନସେପ୍ଟ ଥିଲା ଯୋଉଟା କି ଛୁଆକୁ ଖାଇବା ଶିଖିବାର।
କି ସେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା, ସମସ୍ତେ ଥିଲେ, ବହୁତ ଲୋକ ଦେଖୁଥିଲା, ତ ସୋସିଆଲାଇଜେସନ ବହୁତ ଇମ୍ପୋର୍ଟାଣ୍ଟ ସେଟା। ସେ ସୋସିଆଲାଇଜେସନ ଯଦି ସେ ମାଇଲଷ୍ଟୋନ୍ ଇମ୍ପୋର୍ଟାଣ୍ଟ ବୋଲି ଯଦି ସେଇ ସମୟରେ ଛୁଆମାନେ ଜାଣିପାରନ୍ତିନି, କେମିତି ବଢ଼ିଯାଆନ୍ତି। କାହିଁକିନା ଇଏ ନହେଲେ ସେ ତାକୁ ଖୋଇଦେବ, ଆଗରେ ବହୁତ ଚାରିଟା ଛୁଆ କି ଦୁଇଟା ଛୁଆ ଥିବେ, ସେ ତାଙ୍କୁ ଦେଖିବ। ତ ସେଇ ସମୟରେ ସେ ଅଲରେଡ଼ି ସେ ଖାଇଦିଏ ତା ଖାଦ୍ୟରେ, କାହିଁକିନା ଆଉ ଜଣେ ବସିକି ଖାଉଥିଲେ। ଯେମିତି ସ୍କୁଲରେ କି ଆମର ଯେଉଁ ନର୍ସରୀରେ ଯେଉଁ ପିଲାମାନେ ଯେଉଁ ଖାଉଛନ୍ତି, ଘରେ ଖାଉନାହାନ୍ତି, ଛୁଆକୁ ନର୍ସରୀ ପଠେଇଦେଲା ବେଳକୁ ସେଠି ଛୁଆମାନେ ଅନ୍ୟମାନେ ଖାଉଛନ୍ତି, ତାକୁ ଦେଖି ସେମାନେ ଖାଉଛନ୍ତି, ତ ଖାଇବା ଜଲ୍ଦି ଶିଖି ଯାଉଛନ୍ତି।
କହୁଛନ୍ତି ସାର୍, 9 ମାସ ପରେ ଛୁଆଟେ ପରିବାର ସହିତ ମିଶିକି ଖାଇବା
9 ମାସ ନା, ବର୍ଷେ ପାଖାପାଖି ହେଲେ ଫ୍ୟାମିଲି ପଟରେ ଖାଇପାରିବ। 9 ମାସରୁ 12 ମାସ ଯୋଉଟା ଆମେ ନିଜେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁ, ଟିକେ ଟିକେ ସଫ୍ଟ ସାଲିଡ୍ ଇଣ୍ଟ୍ରୋଡ୍ୟୁସ୍ କରୁ। ହଁ, ଧୀରେ ଧୀରେ ଯେଉଁ କନଷ୍ଟିଚୁଏଣ୍ଟଟା ଆମେ ଟିକେ
କିନ୍ତୁ ସଲ୍ଟ ଆଣ୍ଡ ସୁଇଟ୍ ଆଭଏଡ୍ କଲେ ବେଟର।
ୱାନ୍ ଇୟର ଆଭଏଡ୍ କଲେ, କିନ୍ତୁ ୱାନ୍ ଇୟର ପରେ ଆମେ ଯାହା ବି ଖାଉଛେ ତାକୁ ଦେଇପାରିବା। ସବୁ ଜିନିଷ ଦେବା ପାଇଁ ଚେଷ୍ଟା କରିବା, ଟିକେ ମସଲା ଆଭଏଡ୍ କରିବା।
କିନ୍ତୁ ମସଲା
ହଁ, ମସଲା ଓଭିୟସଲି, ମସଲା, ସ୍ପାଇସେସ୍ ସେଗୁଡ଼ା ସବୁ ଆଭଏଡ୍ କରିବା, କାରଣ ତା ଦେହ ଟିକେ ଖରାପ ହେବାର ସମ୍ଭାବନା ଥାଏ।
ସାର୍, କେତେ ଥର ଖାଇବା ଉଚିତ 9 ମାସରୁ 12 ମାସ?
9ରୁ 12 ମାସ ଦେଖନ୍ତୁ, ଖାଇବାର ଇଏ ହେଲା କି ନର୍ମାଲି ସେମାନେ 8ରୁ 10 ଥର ଖାଇବା କଥା, ମାନେ ପାଖାପାଖି 3-3 ଘଣ୍ଟିଆ ପାଖାପାଖି ଖାଇବା କଥା।
ସେତେବେଳେ ତ ସେ କାନ୍ଦିବ।
ହଁ, କିନ୍ତୁ ତା ଦେହରେ ଦେଖନ୍ତୁ, ତା ଦେହରେ କ'ଣ କି ତା ଦେହରେ ମିଲ୍, ହଁ, ଆମେ ଜାଣି ରଖିବା ମିଲ୍ କେତେଟା ଦେବା, ସ୍ନାକ୍ସ କେତେଟା ଦେବା। 9ରୁ 12 ମାସରେ ଆମେ ଚାରିଟା ପାଖାପାଖି ମିଲ୍ ଦେବା, ଗୋଟେ ଦୁଇଟା ସ୍ନାକ୍ସ ଦେବା। ମିଲ୍ରେ କ'ଣ ଆସୁଛି ଯୋଉଟା ମୁଁ ଅଲରେଡ଼ି କହିଦେଲି। ସ୍ନାକ୍ସରେ କ'ଣ ଆସିବ ନା ଆମର ଆଳୁ ଚକଟା ଟିକେ କରିଦେଲେ କିମ୍ବା ଟିକେ ବିସ୍କେଟ୍ ହେଲା କି କ୍ଷୀର। କ୍ଷୀର ମାନେ ଆପଣ ଏଇ ସମୟରେ ଆଉ ଦେଖନ୍ତୁ, ମା କ୍ଷୀର ଆଉ ସଫିସିଏଣ୍ଟ ନାହିଁ, ଏଥର ଆପଣ ଗୋଟେ ଫର୍ମୁଲା ଦେଇପାରିବେ, କାରଣ ଫର୍ମୁଲାକୁ ଆପଣ ନର୍ମାଲ କ୍ଷୀର ହିସାବରେ ୟୁଜ୍ କରିବେ। ଗାଈ କ୍ଷୀର କିମ୍ବା ଅମୁଲ ଆପଣ ୱାନ୍ ଇୟର୍ ତଳକୁ ଦିଅନ୍ତୁନି, ତାପରେ ଆପଣ ଦେଲେ ଟିକେ ବେଟର୍। ସେଇ ସମୟରେ ଆପଣ ଯେଉଁ କ୍ଷୀର ଶବ୍ଦ ଆସୁଛି, ମାନେ ସେଇ ସମୟରେ ଆପଣ ଫର୍ମୁଲା କ୍ଷୀରକୁ ୟୁଜ୍ କରିପାରିବେ। ଆଉ ତା ଦେହରେ ଆପଣ ଚକୁଟିକି ରୁଟିକି ଟିକେ ଚକୁଟିକି ପାଟିରେ ଦେଲେ କିମ୍ବା ଟିକେ ଫ୍ରୁଟ୍ସ, ବିଭିନ୍ନ ପ୍ରକାର ଯେଉଁ ଫ୍ରୁଟ୍ସ ଆସୁଛି, ବଏଲ୍ଡ ବା ଷ୍ଟିମ୍ଡ ଫ୍ରୁଟ୍ସ କରିକି ହେଲେ କି ଡାଇରେକ୍ଟ ଫ୍ରୁଟ୍ସ ବି, ଆମେ ଆପଲ୍ ହେଲା, ଆପଲ୍ ପ୍ୟୁରି ବନେଇକି ଦିଅନ୍ତୁ, କିମ୍ବା ଆପଣ ପାଚିଲା ଅମୃତଭଣ୍ଡା ଦେଇପାରିବେ କିମ୍ବା କଦଳୀକୁ ଚକୁଟିକି ଦେଇପାରିବେ। ଏଭଳି ବହୁତ ଗୁଡ଼ା କି ଆପଣ ଟ୍ୟୁବର୍ସ ଗୁଡ଼ା ହେଲା, ଗାଜର ହେଲା, ବିଟ୍ ହେଲା, ଏଗୁଡ଼ା ବି ସିଝେଇକି ଚକୁଟିକି ଆପଣ ଏଗୁଡ଼ା ଦେଇପାରିବେ।
ତ ଏବେ ମୋ ମନରେ ଗୋଟେ ପ୍ରଶ୍ନ ଅଛି ଯେ କି ଯେଉଁ ଗାଈ କ୍ଷୀର କଥା କହିଲେ, ଏବେ ଡକ୍ଟରମାନେ ଗାଈ କ୍ଷୀର ଦେବାକୁ ମନା କରୁଛନ୍ତି, କାରଣ ନିମୋନିଆ କି ସମଥିଙ୍ଗ।
ନାଇଁ, କାଉ ମିଲ୍କ ପ୍ରୋଟିନ୍ ଆଲର୍ଜି ଗୋଟେ ସିଏମପି ଡିଜିଜ୍ ଅଛି, ସବୁ ଛୁଆଙ୍କର ହୁଏନି, କିନ୍ତୁ କିଛି ଜଣଙ୍କର ଥାଏ ଯାହାଙ୍କର ସେ ଆଲର୍ଜି ଥାଏ।
ଆଗରୁ କିନ୍ତୁ ଆଗ କାଳରେ ଗାଈ କ୍ଷୀର ସମସ୍ତେ
ଥଣ୍ଡା ଫଣ୍ଡା, ହଁ, ଗାଈ କ୍ଷୀର ସମସ୍ତେ ଖାଉଥିଲେ, କିନ୍ତୁ ଆମେ ଜଣା ବି ନଥିଲା କେତେ ଦେବା ଦରକାର। ବହୁତ ଗୁଡ଼ା କନସେପ୍ଟ ଅଛି, ଏବେ ବି କିଛି କନସେପ୍ଟ ଅଛି ଯେ ଆମେ ଇୟରଲି ବି ଦେଲେ।
କି
ନାଇଁ, ପ୍ୟାକେଟ୍ ମିଲ୍କ ଏଗୁଡ଼ା ଆମେ ସବୁ ୱାନ୍ ଇୟର୍ ପରେ ଆଇଡ଼ିଆଲି ଆମେ ତାକୁ
ପ୍ୟାକେଟ୍ ମିଲ୍କ is better ଅର୍ ଗାଈ କ୍ଷୀର?
ଗାଈ କ୍ଷୀରଟା ବି ସେ ପ୍ୟାକେଟ୍ ମିଲ୍କ କ'ଣ ହେଉଛି, ପ୍ରୋସେସ୍ ହେଇକି ଆସୁଛି, ମାନେ ପାଶ୍ଚରାଇଜ୍ ଏଗୁଡ଼ା ସବୁ ହେଇକି ଆସୁଛି। ସେଇ ଗାଈ କ୍ଷୀର ଡେରି ପ୍ରଡକ୍ଟ ହିଁ ସେଗୁଡ଼ା ସବୁ ହେଇକି ୱାନ୍ ଇୟର୍ ପରେ ଆମେ ଆଇଡ଼ିଆଲି ଦେଉ।
ୱାନ୍ ଇୟର୍ ପରେ ଖାଇପାରିବେ। ସାର୍, ଯେଉଁ ନର୍ମାଲି ଯେତେବେଳେ ଛୁଆକୁ ଟିକେ ବଡ଼ ହୁଏ କି 9 ଟୁ 12 ମନ୍ଥସ୍ ହୁଏ, ସେତେବେଳେ ସେ କ'ଣ କରନ୍ତି ଯେ କି ଏଗ୍ ଟିକେ ଟିକେ ଖାଇବାକୁ ଦିଅନ୍ତି।
କ'ଣ ଖାଇଦିଅନ୍ତି?
ଏଗ୍, ଅଣ୍ଡା।
ଆଚ୍ଛା, ଅଣ୍ଡା, ହଁ।
ବଟ୍ ମାଛ କିମ୍ବା ଚିକେନ କି ମଟନ, ସେଟା କେତେ କେତେ ମାସ ପରେ ଖାଇବା ଦରକାର?
ଦେଖନ୍ତୁ, ଆନିମାଲ ପ୍ରୋଟିନଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଗ୍ ପ୍ରୋଟିନ୍ ଏଗୁଡ଼ା ଫାର୍ଷ୍ଟ କ୍ଲାସ୍ ପ୍ରୋଟିନ୍।
ଏଗ୍ ସହିତ ଖାଇପାରିବେ?
ହଁ, ଏଗୁଡ଼ା, ହଁ, ଏଗ୍ ବି ଖାଆନ୍ତି। ଏଗ୍ ସହିତ ବି ଆପଣ ଯେଉଁ ଫିସ୍ର ଆପଣ ପେଟି ପାଟି ଇଏ କରି ଦେଇପାରିବେ। ଚିକେନର ଆପଣ ସୁପ୍ ଟାଇପ୍ର ସେଟା ଆପଣ ନର୍ମାଲି ଆଇଡ଼ିଆଲି ଆମେ 1 ଇୟର ପରେ ଦେଉଛେ।
କେତେ ମାସ ଠାରୁ ସାର୍ ଦେଇପାରିବେ?
ଇଭିନ୍ 9 ମାସ ପରେ ବି ଯଦି ସେ ଖାଇପାରୁଛି, ଟଲରେଟ୍ କରୁଛି, ଦେଇପାରିବେ। କିନ୍ତୁ ବହୁତ ସମୟ ଆମେ ଦେଖୁଛୁ ଫ୍ୟାମିଲିରେ ବହୁତ ଗୁଡ଼ା ଫଙ୍କସନ୍ ରଖିଥାନ୍ତି, ଏଇଟା କଲା ପରେ ଆଇଁଷ ଦେବା, ଏମିତି କରିକି ସେମାନେ 1 ଇୟର ପରେ ମୋଷ୍ଟଲି ସବୁ ଦେଉଛନ୍ତି। ତ ଆପଣ 1 ଇୟର ପରେ ଦେଇପାରିବେ। କିନ୍ତୁ ଯଦି ଜଣେ ଛୁଆର ଗ୍ରୋଥ୍ ହେଉନି, 9 ମାସ ହେଇଗଲାଣି, କିନ୍ତୁ 9 ମାସ ଭିତରେ ଯେତିକି ଗ୍ରୋଥ୍ ସଫିସିଏଣ୍ଟ ହେଉନି, ତାକୁ ଏକ୍ସଟ୍ରା ପ୍ରୋଟିନ୍ ଦରକାର ପଡ଼ୁଛି, ତାହେଲେ ଆମେ ତାକୁ ଆଡ଼ଭାଇସ୍ ବି କରୁଛୁ, ଆପଣ ଆନିମାଲ୍ ପ୍ରୋଟିନ୍ ବି ଷ୍ଟାର୍ଟ କରିଦିଅନ୍ତୁ। ଲାଇକ୍ ଅଣ୍ଡା ହେଲା, ମାଛ ହେଲା, ଚିକେନ୍ ହେଲା, ଏଗୁଡ଼ାକୁ ବି ଆପଣ ଟିକେ ଟିକେ ଦେଇପାରିବେ। ତାକୁ ଛାଡ଼ିକି ଡ୍ରାଏ ଫ୍ରୁଟ୍ସ ବି ରହୁଛି ଯୋଉ।
ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡ କରିକି ଦେଇପାରିବେ କି?
ହଁ, ଗ୍ରାଇଣ୍ଡ କରିକି ତାକୁ ସବୁଥିରେ ଆପଣ ଯାହା ବି ବନେଇବେ, ତା ଦେହରେ ଗ୍ରାଇଣ୍ଡ କରି ରଖିଥିବେ। ଆଲମଣ୍ଡ ହେଲା, କାଜୁ ହେଲା, ୱାଲନଟ୍ ହେଲା କି ନର୍ମାଲ ଆପଣ, ହଁ, ସବୁଗୁଡ଼ା ବନେଇକି ରଖିଥିବେ, ଗୁଣ୍ଡ କରିକି ତା ଦେହରେ ପକେଇକି ଆପଣ ଦେବେ। ସେଇଟା ଏନର୍ଜି ଡେନ୍ସ କରିବ, ପ୍ରୋଟିନ୍ ବି ବେଶୀ ରହିବ ତା ଦେହରେ, କ୍ୟାଲସିୟମ୍ ଏଗୁଡ଼ା ବି ସବୁ ବେଶୀ ମିଳିଯିବ ଛୁଆମାନଙ୍କର।
ତ ଏଇଠି ଗୋଟେ ବଢ଼ିଆ କଥା କହିଲେ ସାର୍, ଯେ କି ଛୁଆମାନେ ନର୍ମାଲି ଅଣ୍ଡା ଖାଇବାକୁ ଦିଅନ୍ତି ତାଙ୍କୁ, କିନ୍ତୁ ଆପଣ କହିଲେ ଯେ କି ଆନିମାଲ ପ୍ରୋଟିନ୍ ଲାଇକ୍ ମାଛ ଆଉ ଚିକେନ୍, ମଟନ୍ ସବୁ 1 ଇୟର୍ ପରେ ଦେଇପାରିବେ, ତ ତାଙ୍କର ବେଟର ଡେଭଲପମେଣ୍ଟ ହେଇପାରିବ। ସାର୍, ଆଉ ଗୋଟେ କଥା କହିବି ଯେ କି ଯଦି ଶିଶୁଟି ରାଜି ହେଉନି ଖାଇବା ପାଇଁ, ସେତେବେଳେ ମା କ'ଣ କରିବ? ଆପଣ ଗୋଟେ ବଢ଼ିଆ କଥା କହିଲେ, କଲର ପଟ୍ ଏସବୁକୁ ଆଟ୍ରାକ୍ଟ କରିବା ପାଇଁ। ମୁଁ ମୋବାଇଲ ଦେଖିଲେ ଆଜିକାଲି ଛୁଆ ଖାଉଛନ୍ତି।
ନାଇଁ, ସେଇଟା ତ ଆମର ମଜବୁରି ଇଏ, କାହିଁକିନା ଯେତେବେଳେ ଆଗରୁ ଜଏଣ୍ଟ ଫ୍ୟାମିଲି ଥିଲା, ଏବେ ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି, ଲୋକ ଅଭାବ ରହୁଛନ୍ତି, ଛୁଆଟା ବଢ଼ିବାକୁ ହେଲେ ଆମେ ଅନ୍ୟମାନଙ୍କର ସହାୟ ନେବାକୁ ପଡ଼ୁଛି। ତ ସେଇ ସବୁ କ୍ଷେତ୍ରରେ ଆମେ ଯଦି ଗୋଟେ ଗ୍ୟାଜେଟ୍ସ ଛୁଆଟା ଦେଖି ଇନଭଲ୍ଭ ହେଇଯାଉଛି, ଆମେ ଇଜିଲି ଖାଇବାକୁ ଦେଇପାରୁଛୁ। କିନ୍ତୁ ସେଇଟା ଆକ୍ଚୁଆଲି ପ୍ରପର୍ ଫିଡ଼ିଂ ଟାଇପ୍ସ ନୁହେଁ। ଆମକୁ ନର୍ମାଲି ତାକୁ ଏନଗେଜ୍ କରି ଫୁଡ଼ର ଇଏଟାକୁ ଜଣେଇକି ତାକୁ ବହୁତ ଆଫେକ୍ସନେଟଲି, ବହୁତ ସମୟରେ ହୁଏ କ'ଣ, ଆମେ ବହୁତ ଚିଡ଼ିକି, ସମୟ ନାହିଁ କରିକି ଆମେ ଚିଡ଼ିକି ରାଗିକି ତାକୁ ଦେଉ। କାରଣ ଆପଣ ଯଦି ସେଇଟା ହେଲେ ନେଗେଟିଭ୍ ଇମ୍ପାକ୍ଟ ଦେଉ ଛୁଆ ଉପରେ। ଆପଣ ସବୁବେଳେ ତାକୁ ଖୁସି ମନରେ ହସି ହସି ତାକୁ ଖୁଆନ୍ତୁ। ସମୟ ତ ଲାଗିବ, ଛୁଆମାନଙ୍କୁ ବହୁତ ସମୟ ଲାଗେ, ଅଧଘଣ୍ଟା ତ ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ ଲାଗିଯିବ। ଆପଣ ତାକୁ ଇନଭଲ୍ଭ ହେଇ ଖାଇବାକୁ ଦିଅନ୍ତୁ, ବୁଝେଇ ବୁଝେଇ ଖେଳି ଖେଳି ଖାଇବାକୁ ଦିଅନ୍ତୁ। ବେଶୀ ବହୁତ ବୁଲେଇବା ଦରକାର ନାହିଁ, ଆପଣ ଗୋଟେ ଜାଗାରେ ବସିକି ଆପଣ ଦେଇପାରିବେ। କିନ୍ତୁ ତା ସାଙ୍ଗରେ ବହୁତ ସାଙ୍ଗେ ଖେଳନା କି ବହୁତ ଜିନିଷ, ନ୍ୟାଚୁରାଲ୍ ଜିନିଷ ଦେଖେଇକି ଦିଅନ୍ତୁ। ଆଭଏଡ଼ କରନ୍ତୁ ଆପଣ ମୋବାଇଲ କି ଟିଭି, ଏଗୁଡ଼ା ଯେଉଁ ସ୍କ୍ରିନ୍, ଏଗୁଡ଼ାକୁ ଆଭଏଡ଼ କରନ୍ତୁ। କାହିଁକିନା ଆମେ ଦେଖାଯାଇଛି ଯଦି ଆମେ ସ୍କ୍ରିନ୍ ଟାଇମ୍ ଧୀରେ ଧୀରେ ବଢ଼ୁଛି, ତାହେଲେ ଛୁଆମାନଙ୍କର ଅଟିଜିମ୍ ହେଲା, ADHD ହେଲା ଏବଂ କଗ୍ନିଟିଭ୍ ଡେଭଲପମେଣ୍ଟରେ ବହୁତ ଇଫେକ୍ଟ ପକାଉଛି।
ଯଦି ନ୍ୟୁଟ୍ରିସନ୍ କମ୍ ହେଲା, ନିହାତି ଭାବରେ ଛୁଆର ମାନସିକ ଡେଭଲପମେଣ୍ଟ ହେଉ, ଶାରୀରିକ ଡେଭଲପମେଣ୍ଟ ହେଉ, କମ୍ ରହିବ। କିନ୍ତୁ ସାର୍, ସେତେବେଳେ କେମିତି ଜଣେ ମା ଟ୍ରାକ୍ କରିବ ଯେ କି ତାର ଓଜନ ଆଉ ଡେଭଲପମେଣ୍ଟ ଉପରେ?
ହଁ, ନା, ପ୍ରଥମ ଜିନିଷ ହେଲା ମୁଁ କହି ରଖିଛି, ଯେତେବେଳେ ଆମେ ଛୁଆର ଗ୍ରୋଥ୍ ହେଉନି ପଛରେ ନ ପଡ଼ି ଆମକୁ ପ୍ରଥମରୁ ପ୍ଲାନିଂ କରିବାକୁ ପଡ଼ିବ ପ୍ରେଗନେନ୍ସି। ପ୍ରେଗନେନ୍ସି ପ୍ଲାନିଂ କଲେ ଯଦି ଛୁଆଟା ଟର୍ମରେ ହେଇଗଲା, ମାନେ ଯେତିକି ସମୟ ପେଟ ଭିତରେ ରହିବା କଥା, ତାପରେ ଯେତେବେଳେ ଛୁଆଟା ଡେଲିଭରି ହେଉଛି, ପ୍ରପର ୱେଟ୍ ହେଉଛି, ଏଇଟା ହେଲା ପ୍ରଥମ ଆଚିଭମେଣ୍ଟ କି ଆମେ ଗୋଟେ ଟର୍ମ ବେବିଟା ହେଲା, ହେଲ୍ଦି ଶିଶୁଟା ହେଲା। କିନ୍ତୁ ହେଲ୍ଦି ଶିଶୁ ହେଲା ପରେ ଆମକୁ କ'ଣ କ'ଣ କଲେ ସେ ଗ୍ରୋଥ୍? ପ୍ରଥମ ହେଲା, ହେଲ୍ଦି ଶିଶୁ ହେଲା ପରେ ଆମେ ତୁରନ୍ତ ତାକୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବା 6 ମାସ ପର୍ଯ୍ୟନ୍ତ, ଆଉ early, as early as possible, 1 hour ଭିତରେ ଖାଇବାକୁ ଦେବା, ମାନେ ମା କ୍ଷୀର ହିଁ ଓନ୍ଲି ଦେବା। ଆଉ ତା ସହିତ ବି ଯେଉଁ ସପ୍ଲିମେଣ୍ଟ ଯେଉଁ ଡକ୍ଟରମାନେ ଲେଖିଥିବେ, ଯେଉଁ ଭିଟାମିନ୍ ଡିଟା ଆମେ ଦିଅନ୍ତି ପୁରା ବର୍ଷେ ପର୍ଯ୍ୟନ୍ତ, ସେଇଟା ଦେବା, ସେଗୁଡ଼ା ସବୁ କରିବା। କିନ୍ତୁ ତା ସହିତ ବି ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭ୍ୟାକ୍ସିନେସନ୍, ଇମ୍ୟୁନାଇଜେସନ୍ ବା ଟୀକା।
ସେଇଟା ମୁଁ କହିଥାନ୍ତି।
ହଁ, ଛୁଆମାନଙ୍କୁ ଯଦି ଆମେ ଯଦି ଟୀକା ପ୍ରପର ନ କାହିଁକିନା ଛୁଆର ଯେଉଁ ଗ୍ରୋଥ୍ ହେଉନି, ତା ଦେହରେ ଗୋଟେ ହେଲା ବହୁତ ବଡ଼ ପାର୍ଟ ହେଲା ପ୍ରିମାଚୁରିଟି ବା ପୂର୍ବରୁ ଯଦି ଜନ୍ମ ହେଇଯାଉଛି ସେ ଛୁଆଟା, ଯଦି ଓଜନଟା କମ୍ ରହିଲା, ତାହେଲେ ବି ସେମାନଙ୍କର ଗ୍ରୋଥ୍ ପ୍ରପର ହୁଏନି, ତାକୁ ଆମେ ବହୁତ ଗୋଟେ ଏକ୍ସଟ୍ରା ସପ୍ଲିମେଣ୍ଟ ଦେବାକୁ ପଡ଼େ। ତା ସହିତ ବି ସେକେଣ୍ଡ ଜିନିଷ ହେଲା ଇନଫେକ୍ସନ୍, ଆଉ ଥାର୍ଡ଼ ଜିନିଷ ହେଲା ମାଲାବଜର୍ପସନ୍ କି ଅଦର ଜିନିଷ ହେଲା ଅଦର କି କ୍ରୋନିକାଲ ଡିଜିଜ୍। କିନ୍ତୁ ଇନଫେକ୍ସନ୍କୁ ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଯେଉଁଟା ବହୁତ ମୋଷ୍ଟ କମନ୍ ପ୍ରିଭେଣ୍ଟେବଲ୍ ବି। ସେଇ ପାଇଁ ଆମକୁ ବହୁତ ଗୁଡ଼ା ଭ୍ୟାକ୍ସିନ୍ ବି ଦେବାକୁ ପଡ଼େ। କିନ୍ତୁ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ା ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରୁଛି, ଆମେ ସେଇଟା ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଦେବା। ତାକୁ ଛାଡ଼ିକି ବି କିଛି ପ୍ରାଇଭେଟ୍ ଭ୍ୟାକ୍ସିନ୍ ବି ଅଛି, ଯେଉଁଟା ମେନିଞ୍ଜୋକୋକାଲ ହେଲା, ଟାଇଫଏଡ଼୍ ହେଲା, ହେପାଟାଇଟିସ୍ ଏ ହେଲା, ଭ୍ୟାରିସେଲା ହେଲା, ଏଗୁଡ଼ା ସବୁ ଆମେ ଦେଇପାରିବା ଯଦି ଆମର ଆଫୋର୍ଡେବଲ୍ ଇସ୍ୟୁ ନାହିଁ। ଆମେ ତାକୁ ଆଉ ଇନଫ୍ଲୁଏଞ୍ଜା ଟୀକା ବି ଅଛି, ଆମେ ସେଗୁଡ଼ା ବି ସବୁ ଅନ୍ୟ ସମୟରେ ଆମେ ଦେଇପାରିବା। କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଭ୍ୟାକ୍ସିନ୍ଟା ଯଦି ପ୍ରପରଲି ଦେବା, ତାହେଲେ ଇନଫେକ୍ସନ୍ର ଯେଉଁ ପରିମାଣ କମ୍ ରହିବ, ବାରମ୍ବାର ଇନଫେକ୍ସନ୍ ନହେଲେ ଗ୍ରୋଥଟା ଠିକ୍ ରହିବ।
ହଁ ସାର୍, ଭ୍ୟାକ୍ସିନେସନ୍ ଉପରେ ଟିକେ ସମ୍ୟକ ଭାବରେ କହିବେ ଯେ କି ଜନ୍ମ ହେଲା ପରେ କ'ଣ କ'ଣ ଭ୍ୟାକ୍ସିନ୍?
ହଁ, ଜନ୍ମ ହେଲା ପରେ ତୁରନ୍ତ ଆମେ କ'ଣ BCG ଟୀକା ଦେଇଥାଉ, OPV oral ପୋଲିଓଟେ ଦେଇଥାଉ, ହେପାଟାଇଟିସ୍ ବିଟେ ଦେଇଥାଉ। ଆଉ ଜନ୍ମ ହେଲା ପରେ ବି ଆମେ ସାଙ୍ଗରେ ଭିଟାମିନ୍ କେ ଗୋଟେ ଇଞ୍ଜେକ୍ସନ୍ ଆମେ ପ୍ରତି ଡେଲିଭରି ପରେ ଭିଟାମିନ୍ କେ ଗୋଟେ ଦେଇଥାଉ। ହଁ, ଡେଲିଭରି ସମୟରେ। ତାପରେ ଆମେ ଏଇଟା ଭ୍ୟାକ୍ସିନ୍ ତିନିଟା ଦେଇଥାଉ।
ତାପରେ ପୁଣି ସେମାନେ ଯଦି ସେ ଭଲରେ ଜନ୍ମ ହେଇଛି ଆଉ ତୁରନ୍ତ ଟୀକାଟେ ପାଇଛି, ତାପରେ ଦେଢ଼ ମାସ ହେଲା ପରେ ଆମେ ତାକୁ କ'ଣ ଦେଢ଼ ମାସରେ ଯେଉଁ ପେଣ୍ଟାକ୍ସିମ୍ ହେଲା, ଯେଉଁ ଆମର ପେଣ୍ଟାଭେଲେଣ୍ଟ ଭ୍ୟାକ୍ସିନ୍ ଯେଉଁଟା ଅଛି, DPT ଆଉ ଆମର ହିବ୍ ହେଲା, ହେପାଟାଇଟିସ୍ ବି ହେଲା, ଏଇଟା ମିଶେଇ ଯେଉଁଟା ପେଣ୍ଟା, ତାକୁ ଛାଡ଼ି ରୋଟା ଭାଇରସର ଟୀକାଟା ଦିଆଯାଏ, ଓରାଲ ଦିଆଯାଏ, ଆଉ ତାକୁ ଛାଡ଼ି ନିମୋନିଆ ଟୀକାଟା ଦିଆଯାଏ। ତାପରେ 10 ୱିକ୍ରେ ବି ଦିଆଯାଏ, ପୁଣି 14 ୱିକ୍ରେ ସେମ୍ ଟାଇପ୍ର ଟୀକା ଗୁଡ଼ା ଦିଆଯାଏ। ଏଇଟା ହେଲା ଆମର ଯେଉଁ ଭ୍ୟାକ୍ସିନ୍ଟା। ତାକୁ ଛାଡ଼ି ଯଦି ଏମିତି ବହୁତ ଜଣଙ୍କ ପ୍ରଶ୍ନ ରହେ କି ଛୁଆଟା ମୋର NICUରେ ଅଛି, ତାକୁ ଟୀକା ଦେଇ ହେବ ନା ନାହିଁ? ନାଇଁ, ଛୁଆ ଯଦି ବହୁତ ସିକ୍ ଅଛି, NICUରେ ଆଡ଼ମିସନ୍ ଅଛି, ତାହେଲେ ସେଇ ସମୟରେ ସେଇ ଯେଉଁ ଜନ୍ମ ଟୀକାଟା ଆମେ ଦେଇପାରୁନା। କିନ୍ତୁ ଛୁଆଟା କାହିଁକିନା ସେତେବେଳେ ଛୁଆର ଅବସ୍ଥା ଠିକ୍ ନଥାଏ। ଛୁଆ ଥରେ ଷ୍ଟେବୁଲ୍ ହେଲା ପରେ ଆମେ ତାକୁ ଯେତେବେଳେ ଡିସଚାର୍ଜ କରୁ, ସେଇ ସମୟରେ ଯଦି ସାଙ୍ଗେ ସାଙ୍ଗେ ଦେଇ ହୁଏ ଦେଉ, ନହେଲେ ଆମେ ତାକୁ ଡାଇରେକ୍ଟ ଦେଢ଼ ମାସରେ, ଦେଢ଼ ମାସ ଯେତେବେଳେ ହେବ, ସେତେବେଳେ ଯେଉଁ ଦେଢ଼ ମାସ ଟୀକା ଥାଏ, ତା ସହିତ ଜନ୍ମ ଟୀକା ମିଶେଇକି ଦିଆଯାଏ। କିଛି ଅସୁବିଧା ନାହିଁ, ଦେଇ ହେବ। କାହିଁକିନା ପ୍ରଥମେ ଯେଉଁ ଛୁଆ ଜନ୍ମ ହେଲା ପରେ ସିକ୍ ଥିଲା, ସିକ୍ ପିରିୟଡ଼ ଆମେ ଦେଇନଥାଉ। ତାପରେ ଜିନିଷ ହେଲା ଓଜନ। ଓଜନ ଯଦି କମ୍ ରହିବ, 2 କେଜି ତଳକୁ ଯଦି ଛୁଆଟା ରହୁଛି, ତାହେଲେ କ'ଣ କରିବା? ଏଇଟା ବହୁତ ବହୁତ ଲୋକଙ୍କର ପ୍ରଶ୍ନ ଥାଏ। 2 ମାସ ତଳକୁ ଛୁଆ ନା 2 କେଜି ତଳକୁ ଛୁଆଟେ ଅଛି, ସେ ପାଇଁ ଡକ୍ଟରମାନଙ୍କୁ କହିଲି, ସେ ଟୀକା ଦେଲେନି। ଆକ୍ଚୁଆଲି କ'ଣ ଅଛି, 2 କେଜି ତଳକୁ ଯଦି ଛୁଆଟା ଥାଏ, ତାହେଲେ ଆମେ ଯେଉଁ ଟୀକାଟା ଦେବା, ଯେଉଁ ହେପାଟାଇଟିସ୍ ବି, ସେଟା ଆମେ ଗଣାଯାଏନି, କାରଣ ସଫିସିଏଣ୍ଟ ଇମ୍ୟୁନିଟି ପ୍ରୋଭାଇଡ଼ କରେନି। ତେଣୁକରି ଆମେ ୱେଟ୍ କରୁ କି 2 କେଜି ଉପରକୁ ହେଲେ ଆମେ ତାକୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ଟା ଦେଇଥାଉ। ଅନ୍ୟ OPV ଆଉ BCG ଟୀକା ଦେଇ ହୁଏ, କିନ୍ତୁ ଆମେ ଯେଉଁ ହେପାଟାଇଟିସ୍ ବିଟାକୁ ଆମେ ଟିକେ ୱେଟ୍ କରିଥାଉ, 2 କେଜି ଉପରକୁ ହେଲେ ଦେଇଥାଉ।
ଓକେ ସାର୍, ବହୁତ ସୁନ୍ଦର ଭାବରେ ବୁଝେଇଲେ ଯେ କି ନ୍ୟୁଟ୍ରିସନ୍ ଉପରେ, ଭ୍ୟାକ୍ସିନେସନ୍ ଉପରେ। ଭାବୁଛି ଲୋକମାନଙ୍କ ପାଇଁ ନିହାତି ଶିକ୍ଷଣୀୟ ହେଇଥିବ। ଆମ କାର୍ଯ୍ୟକ୍ରମକୁ ଆସିଲେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଗର୍ଭଧାରଣ ପରେ ପ୍ରଥମ 1000 ଦିନରେ କେମିତି ଛୁଆର ଯତ୍ନ ନେବେ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ହେଇଯାଇଛି। ରହୁଛୁ, ନମସ୍କାର।